ଘଟଣାରେ ବର୍ତ୍ତମାନ ରେସ୍କ୍ୟୁ ଅଭିଯାନ ଜାରି ରହିଛି। ସିଧାସଳଖ ସେ ଦୃଶ୍ୟକୁ ଦେଖିବା। ଆମ ସହିତ ପ୍ରତିନିଧି ମଧ୍ୟ ରଶ୍ମିତା ଯୋଡ଼ି ହେଉଛନ୍ତି, କାରଣ ଗତକାଲି ବିଳମ୍ବିତ ରାତିରେ ହାତୀଟି ପଶି ଏଠାରେ ଉତ୍ପାତ ଖେଳାଉଥିଲା, ତାକୁ ଟ୍ରାଙ୍କୁଲାଇଜ୍ କରାଯାଉଛି, ରେସ୍କ୍ୟୁ କରାଯାଉଛି। ରଶ୍ମିତା, କେମିତି କ'ଣ ରେସ୍କ୍ୟୁ ପ୍ରକ୍ରିୟା ବର୍ତ୍ତମାନ ଜାରି ରହିଛି?
ହାତୀକୁ ଟ୍ରକ୍ ପାଖକୁ ଅଣାଯିବ, ଟ୍ରକ୍ ଭିତରୁ କେମିତି ହାତୀ ଯିବ ସେଇ ପ୍ରକ୍ରିୟା ଆପଣ ଦେଖୁଛନ୍ତି। ବର୍ତ୍ତମାନ ଦେଖନ୍ତୁ ଯୋଉ ପ୍ରକାର ପ୍ରୋସେସ ଚାଲିଛି ହାତୀକୁ ରେସ୍କ୍ୟୁ କରିବାକୁ ନେଇକି, ଯେହେତୁ ହାତୀଟି ବର୍ତ୍ତମାନ ଟ୍ରାଙ୍କୁଲାଇଜ ହେଇକି ଅଛି ଏବଂ ନିଶାରେ ଅଛି, ଚେଷ୍ଟା ଚାଲିଛି ହାତୀକୁ କେମିତି କାବୁ କରାଯାଇକି ତାକୁ ଟ୍ରକକୁ ନେବେ। ଆପଣ ସେଇ ପ୍ରକ୍ରିୟା ବି ଦେଖୁଛନ୍ତି। ଦେଖନ୍ତୁ ଆରମ୍ଭ ହେଇଗଲାଣି, ହାତୀକୁ ପଛପଟୁ ମଧ୍ୟ କେଞ୍ଚା ଯାଉଛି, ଯେମିତିକି ହାତୀ ଆଗକୁ ଯିବ। ଆଗ ପଟେ ମଧ୍ୟ ଗୋଟେ ହାଇଡ୍ରା ଗାଡି ରହିଛି, ପଛପଟେ ହାଇଡ୍ରା ଗାଡି ରହିଛି, ଆଗପଟେ କ୍ରେନ୍ ମଧ୍ୟ ରହିଛି, ଆଉ ସେଇଠୁ ହାତୀକୁ ନବାକୁ ଚେଷ୍ଟା କରାଯାଉଛି। ଚାରିପଟେ ଏବେ ପୋଲିସର କର୍ଡନ ଅଛି ଏବଂ ସେ କର୍ଡନ ଭିତରେ କିଛି ଲୋକ ମଧ୍ୟ ଆସୁଛନ୍ତି ଦେଖିବା ପାଇଁ, ତାଙ୍କୁ ମଧ୍ୟ ବାରଣ କରାଯାଉଛି ଯେ ଭିତରକୁ ନ ଯିବା ପାଇଁ, ପାଖକୁ ନ ଯିବା ପାଇଁ, କାରଣ ଇଏ ହଉଛି ଏକ ଜଙ୍ଗଲୀ ହାତୀ ଏବଂ ବର୍ତ୍ତମାନ ନିଶାରେ ଅଛି। ନିଶା କେତେ ସମୟ ପର୍ଯ୍ୟନ୍ତ ରହିବ ତାହା ମଧ୍ୟ କହିହବ ନାହିଁ, କିନ୍ତୁ ଏବେ ଚେଷ୍ଟା ଚାଲିଛି। ଦେଖନ୍ତୁ ହାତୀର ହଲଚଲ ମଧ୍ୟ ଆରମ୍ଭ ହେଲାଣି, ଚେଷ୍ଟା କରାଯାଉଛି ତାକୁ ନବା ପାଇଁ। ଯଦି ବର୍ତ୍ତମାନ ଏହା ଯଦି ସଫଳ ହଉଛି, ହାତୀଟି କ୍ରେନ୍ ମାଧ୍ୟମରେ ଟ୍ରକ୍ ପାଖକୁ ଯଦି ଆସିପାରୁଛି ଏବଂ ଟ୍ରକ୍ ଉପରେ ଯଦି ଚଢି ପାରୁଛି, ତେବେ ସିଧାସଳଖ ଏହାକୁ ଚନ୍ଦକାକୁ ନିଆଯିବ ଏବଂ ଚନ୍ଦକାର ଯୋଉ ଜଙ୍ଗଲ ଅଛି ସେଠି ଛଡାଯିବ। କିନ୍ତୁ ପ୍ରଶ୍ନ ଉଠୁଛି ଏଇ କଥା ଯେ ବାରମ୍ବାର ହାତୀ ଗୁଡିକ ଜଙ୍ଗଲରୁ ବାହାରକୁ ଆସୁଛନ୍ତି ଏବଂ ଜନବସତି ଅଞ୍ଚଳକୁ ଆସୁଛନ୍ତି। ଏବେ ଏଇ ଯୋଉ ପୂର୍ବରୁ ଯୋଉ ହାତୀ ଗୁଡିକ ଆସିଥିଲା ତା ନନ୍ଦନକାନନ ପଛପଟ ଯୋଉ ଜଙ୍ଗଲଟି ରହିଥିଲା ସେଇଠି ସୀମିତ ରହିଥିଲା, କିନ୍ତୁ ଏଇ ହାତୀଟି ଏକୁଟିଆ ହେଇ ଆସିଛି। କୋଉଠୁ ଏଇ ହାତୀଟି ଆସିଛି? ଗତକାଲି ଯଦି କହିବା ତେବେ ପିପିଲି ପର୍ଯ୍ୟନ୍ତ ମଧ୍ୟ ଏଇ ହାତୀଟି ପଳେଇଥିଲା ଏବଂ ତାପରେ ପୁଣି ତାକୁ ସେଠୁ ମଧ୍ୟ ଘୋଡେଇବାକୁ ଚେଷ୍ଟା କରାଯାଇଥିଲା, ପୁଣି ବ୍ୟାକ୍ ଆସିଛି ସେ। ଏବଂ ଆଜି ଯଦି କହିବା ସକାଳୁ ଯୋଉ ଶନି ମନ୍ଦିରଟି ରହିଛି, ଶନି ମନ୍ଦିର ପଛପଟେ ଯୋଉ ଉଦ୍ୟାନ ଏବଂ ଏହା ଜଙ୍ଗଲକୁ ଲାଗିକି ରହିଛି ଉଦ୍ୟାନଟି, ତ ଏଇ ଜାଗାରେ ହାତୀଟି ରହିଛି। ସକାଳ 4:30ରେ କିଛି ଲୋକ ହାତୀର ଗର୍ଜନ ଶୁଣିଥିଲେ ଏବଂ ଯାହା ପ୍ରତ୍ୟକ୍ଷଦର୍ଶୀ ଯେମିତି କହୁଥିଲେ କି ସେମାନେ ହାତୀଟିକୁ ଏଇ ପାଚେରୀ ପାଖାପାଖି ଦେଖିଥିଲେ। ଶନି ମନ୍ଦିର ପଛପଟେ ଗୋଟେ ପାଚେରୀଟି ହେଇଛି, ଯାହାକି ସେ ପାଚେରୀ ପଛପଟେ ଏଇ ହାତୀଟି ରହିଥିଲା ଏବଂ ତାପରେ ବନ ବିଭାଗ ପକ୍ଷରୁ ଆସି ହାତୀକୁ ପ୍ରଥମେ ଘୋଡେଇବାକୁ ଚେଷ୍ଟା କରାଯାଇଥିଲା, କିନ୍ତୁ ହାତୀ ଯେହେତୁ ଏପଟ ସେପଟ ଜାଗାକୁ ଯିବାକୁ ଚେଷ୍ଟା କରିଲା, ସେଇ ସମୟରେ ହାତୀକୁ ଟ୍ରାଙ୍କୁଲାଇଜ କରାଗଲା। କାରଣ ଏଇ ଯୋଉ ଜାଗାଟି ରହିଛି ଏହା ହଉଛି ସମ୍ପୂର୍ଣ୍ଣ ଭାବେ ଜନବସତି ଅଞ୍ଚଳ ଏବଂ ଜନବସତି ଅଞ୍ଚଳ ଯୋଗୁ ହାତୀକୁ ଟ୍ରାଙ୍କୁଲାଇଜ କରାଗଲା। ତ ଏବେ ରହୁଛି ଯେ ହାତୀଟିକୁ ଟ୍ରାଙ୍କୁଲାଇଜ କରାଗଲା ପରେ ଚନ୍ଦକା ନେଇକି ଯିବେ ଏବଂ ତାପରେ କଣ କରାଯିବ, ହାତୀକୁ ପୁଣି ତାକୁ ପୁଣି ଜଙ୍ଗଲକୁ ଛାଡି ଦିଆଯିବ, ସେ ଯେମିତି ଯୋଉଠୁ ଆସିଥିଲା ସେଠିକି ଫେରିଯିବ, ନା ତାକୁ ପୁଣି ଚନ୍ଦକା ବା ନନ୍ଦନକାନନରେ କୋଉଠି ରଖାଯିବ, କଣ ରହିବ ସେ ନେଇ ମଧ୍ୟ ବର୍ତ୍ତମାନ କିଛି ସ୍ପଷ୍ଟ ହେଇନାହିଁ। କିନ୍ତୁ ଏବେ ପ୍ରଥମ ଉଦ୍ୟମ ହଉଛି ବନ ବିଭାଗର ଯେ ଏଇ ହାତୀଟିକୁ ପ୍ରଥମେ କେମିତି ଚନ୍ଦକାକୁ ନିଆଯିବ ସେ ନେଇ ବର୍ତ୍ତମାନ ଏବେ ଉଦ୍ୟମ କରାଯାଉଛି। ତେବେ ଗଣମାଧ୍ୟମ ଏବଂ ଯୋଉ ଲୋକମାନେ ବି ଆସୁଛନ୍ତି ପାଖାପାଖି ସମସ୍ତଙ୍କୁ ନିକଟକୁ ଯିବାକୁ ବାରଣ କରାଯାଉଛି, ଯେହେତୁ ହାତୀଟି ହଉଛି ଜଙ୍ଗଲୀ ହାତୀ ଏବଂ ଟ୍ରାଙ୍କୁଲାଇଜ ମଧ୍ୟ କରାହେଇଛି, ନିଶାରେ ମଧ୍ୟ ଅଛି, ତ ଏ ନେଇ ସମସ୍ତଙ୍କୁ ମଧ୍ୟ ବାରଣ କରାଯାଉଛି। ଆମେ ଆପଣଙ୍କୁ ଏ ଦୃଶ୍ୟଟି ଦେଖାଉଛୁ ଯେ ହାତୀକୁ ନବା ପାଇଁ ବର୍ତ୍ତମାନ ଜୋରସୋରରେ ଉଦ୍ୟମ ଚାଲିଛି। ଆପଣ ଦେଖୁଛନ୍ତି ଏଇ ଦୃଶ୍ୟ ସିଧାସଳଖ ଯେ ହାତୀଟିକୁ ରେସ୍କ୍ୟୁ କରି ଏଠୁ ନବାକୁ ଚେଷ୍ଟା କରାଯାଇଛି। ତାପରେ ଆପଣ ମଧ୍ୟ ଜାଣିଛନ୍ତି ଯେ ଚନ୍ଦକା ଭିତରେ ମଧ୍ୟ ଗୋଟେ ଏଲିଫେଣ୍ଟ ରେସ୍କ୍ୟୁ ସେଣ୍ଟର ମଧ୍ୟ କରାଯାଇଛି, କିନ୍ତୁ ଏଲିଫେଣ୍ଟ ରେସ୍କ୍ୟୁ ସେଣ୍ଟର ଏପର୍ଯ୍ୟନ୍ତ ବାହାରି ହାତୀ କୌଣସି କେହି ଆସିକି ନାହାନ୍ତି। ତ ଏଇ ହାତୀଟିକୁ ଏବେ କୋଉଠି ରଖାଯିବ? ସେଇ କୁମାରଖୁଣ୍ଡି ପାଖରେ ଯୋଉ ଏଲିଫେଣ୍ଟ ରେସ୍କ୍ୟୁ ସେଣ୍ଟର ଅଛି ସେଠୁକୁ ନେବେ ନା ୟାକୁ ଟ୍ରାଙ୍କୁଲାଇଜ ସରିଗଲା ପରେ ରାତିରେ ପୁଣି ୟାକୁ ଜଙ୍ଗଲକୁ ଛଡା ହେଇଯିବ, ଯୋଉଠୁ ଆସିଥିଲା ସେଠିକି ଫେରିବ, ନା ଏଇ ହାତୀଟିକୁ ଚନ୍ଦକାରେ ରଖିବେ ବା ନନ୍ଦନକାନନରେ ସିଫ୍ଟ କରିବେ, କଣ କରିବେ ସେ ନେଇ ମଧ୍ୟ ପରବର୍ତ୍ତୀ ପର୍ଯ୍ୟାୟରେ ଆମେ ଜାଣିବାକୁ ପାଇବୁ ଯେ କଣ ରହିଛି ଏବେ କର୍ତ୍ତୃପକ୍ଷଙ୍କ ଚିନ୍ତା। କିନ୍ତୁ ପ୍ରଥମେ ଉଦ୍ୟମ ରହୁଛି ହାତୀଟିକୁ ଜନବସତି ଅଞ୍ଚଳରୁ କେମିତି ଚନ୍ଦକାକୁ ନିଆଯିବ ସେ ନେଇ ମଧ୍ୟ ଉଦ୍ୟମ ଚାଲିଛି।
ନିଶ୍ଚୟ, କିନ୍ତୁ ବଡ଼ କଥା ହେଉଛି ହାତୀଟି କେମିତି ତା ଗୋଠରୁ ଅଲଗା ହେଲା ଏବଂ ରାତିରେ ପଳେଇ ଆସିଲା? କାରଣ ଅନେକ ସମୟରେ ହାତୀକୁ ଟ୍ରାକ୍ କରିବା ପାଇଁ ବିଭିନ୍ନ ସୁରକ୍ଷାକର୍ମୀ ନିୟୋଜିତ ହୋଇଥାନ୍ତି ଏବଂ ବନ ବିଭାଗର ଟିମ୍ ମଧ୍ୟ ବିଭିନ୍ନ ସ୍ଥାନରେ ମୁତୟନ ହୋଇଥାନ୍ତି। ଆଉ ଏହାରି ଭିତରେ ହାତୀଟି ଏତେ ଦୂର ଚାଲି ଆସିଛି ଏବଂ ଆସିକି ଅଲଗା ହୋଇଯାଇଛି, ଗୋଠରୁ ଅଲଗା ହୋଇଛି। 15 ବର୍ଷର ହାତୀ, ଯାହା 15 ମାସର ସୂଚନା ଦେଉଥିଲେ ହାତୀ। କିନ୍ତୁ ବଡ଼ କଥା ହେଉଛି କେମିତି ସେ ଅଲଗା ହୋଇଛି, ଏ ବାବଦରେ କିଛି ତଥ୍ୟ ସାମ୍ନାକୁ ଆସିଛି କି?
ଦେଖନ୍ତୁ, ବାରମ୍ବାର ଆମେ ଏଇ ଜିନିଷ ନେଇକି ବନ ବିଭାଗ ପକ୍ଷରୁ ପ୍ରଶ୍ନ ମଧ୍ୟ ଉଠେଇଛୁ, କାରଣ ତାଙ୍କର ସ୍ୱତନ୍ତ୍ର ଭାବେ ପେଟ୍ରୋଲିଂ ଟିମ୍ ଥାଏ, ବନ ବିଭାଗର ସୁରକ୍ଷା କର୍ମୀ ମାନେ ଥାନ୍ତି ଯୋଉମାନେ ପ୍ରତିଦିନ ରାତିରେ ସେମାନଙ୍କର ନଜର ଥାଏ। ଯେହେତୁ ଭୁବନେଶ୍ୱରଟି ଚନ୍ଦକା ଅଭୟାରଣ୍ୟ ପାଖରେ ରହୁଛି, ଆଉ ଚନ୍ଦକା ଅଭୟାରଣ୍ୟ ହଉଛି ବିଶେଷ କରି ହାତୀଙ୍କ ପାଇଁ ସେ ଅଭୟାରଣ୍ୟ ରହୁଛି, ଏଲିଫେଣ୍ଟ ସାଙ୍ଚୁରୀ କୁହାଯାଉଛି। ତ ଏଇଠି ପ୍ରଶ୍ନ ଉଠୁଛି, ଯୋଉ ବିଭାଗୀୟ କର୍ମଚାରୀ ଅଛନ୍ତି ବା ଯୋଉ ପେଟ୍ରୋଲିଂ ଟିମ୍ ଅଛନ୍ତି, ସେମାନେ କେମିତି ଜାଣିପାରୁନାହାନ୍ତି କି ହାତୀ ବାହାରିକି ଆସିଯାଇଛି? ପୁଣି ଜନବସତି ଅଞ୍ଚଳ ପାଖାପାଖି ଜଙ୍ଗଲ ପର୍ଯ୍ୟନ୍ତ ମଧ୍ୟ ଠିକ ଅଛି, କି ପର୍ଯ୍ୟନ୍ତ ଯାଇକି ହାତୀ ପହଞ୍ଚି ଯାଉଛି। ତ ଏଇଥିରୁ କୋଉଠି ନା କୋଉଠି ଯୋଉ ପାର୍ଟରେ କହୁଛୁ ଯେ ନେଗ୍ଲିଜେନ୍ସ ମଧ୍ୟ ଜଣା ପଡୁଛି, କାରଣ ହାତୀଟି ଯେତେବେଳକୁ ଗୋଠରୁ ଅଲଗା ହଉଛି, ଅଲଗା ବାଟ ଦେଇକି ସେ ପଳେଇ ଆସୁଛି। ହାତୀର ଯେହେତୁ ବିଭିନ୍ନ ଜାଗାରେ ଚଲାପଥ ରହୁଛି, ଅନେକ ସମୟରେ ଆମେ ଦେଖିଛୁ ଯେ ହାତୀ ତାଙ୍କ ହାତୀ ଗୋଠରୁ ଅଲଗା ହେଇଯାଇଥାଏ, ଛୁଆ ହାତୀ ହଉ ବା ଦନ୍ତା ହାତୀ ହଉ, ବିଭିନ୍ନ ସମୟରେ ଦେଖିବାକୁ ମିଳିଛି। କିନ୍ତୁ ହାତୀ କୋଉ ଜାଗାରେ ଅଛି, କୋଉଠି ରହିଛି ଏବଂ କେମିତି ସେ ଜନବସତି ଅଞ୍ଚଳକୁ ଆସିବ ନାହିଁ, ସେ ନେଇ ଯୋଉ ବନ ବିଭାଗର ଯୋଉ ଟିମ୍ ରହିଛନ୍ତି, ସେମାନଙ୍କ ପାଖରେ ଅନେକ ଯନ୍ତ୍ର ମଧ୍ୟ ରହିଛି, ବାଣ କୁହନ୍ତୁ, ନିଆଁ ହୁଳହୁଳି ଦିଅନ୍ତୁ, ଯେମିତି କରିକି ତାକୁ ସୀମିତ ରଖାଯାଇଥାଏ ଜଙ୍ଗଲ ଭିତରେ ହିଁ। କିନ୍ତୁ ହାତୀଟି ସବୁବେଳେ ଜଙ୍ଗଲରୁ ବାହାରକୁ ଆସିବା ମଧ୍ୟ ଅନେକ ସମୟରେ ଦେଖିବାକୁ ମିଳିଛି ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ହାତୀକୁ ଟ୍ରାଙ୍କୁଲାଇଜ କରାଯାଉଛି, ତାପରେ ତାକୁ ସିଫ୍ଟ କରାଯାଉଛି, ଏଇ ପ୍ରକାର ପ୍ରକ୍ରିୟା କରାଯାଉଛି। କିନ୍ତୁ ପ୍ରଶ୍ନ ଉଠୁଛି ଯେ ହାତୀ ଯେତେବେଳକୁ ଆସୁଛି, ଯୋଉ ପେଟ୍ରୋଲିଂ ଟିମ୍ ଅଛନ୍ତି ସେମାନେ ରେଗୁଲାରଲି ସେମାନେ ତଦାରଖ କରନ୍ତି ଯେ ହାତୀ କୋଉଠୁ ଆସିଛନ୍ତି, କେତେ ହାତୀ ଅଛନ୍ତି, କୋଉଠି ରହିଛନ୍ତି ଏବଂ ତାଙ୍କ ମୁଭମେଣ୍ଟ କୋଉଠି ଅଛି। ଯଦି ସେମାନେ ଦେଖନ୍ତି କି ମୁଭମେଣ୍ଟ ଯଦି ସହର ଆଡକୁ ଯାଉଛି, ତେବେ ଚେଷ୍ଟା କରାଯାଏ ହାତୀକୁ ଅଟକେଇବା ପାଇଁ, ସେଇ ଜଙ୍ଗଲ ଭିତରେ ସୀମିତ ରଖିବା ପାଇଁ। କାରଣ ଭୁବନେଶ୍ୱରର ଯୋଉ ଚନ୍ଦକା ଜଙ୍ଗଲଟି ରହିଛି, ଗୋଟେ ବିରାଟ ବଡ ଏରିଆରେ ଚନ୍ଦକା ଜଙ୍ଗଲଟି ରହିଛି, କିନ୍ତୁ ଧୀରେ ଧୀରେ ଯେହେତୁ ଜନବସତି ମଧ୍ୟ ବଢିବାରେ ଲାଗିଛି, ହାତୀର ଅନେକ ସମୟରେ ଚଲାପଥ ମଧ୍ୟ ଏନକ୍ରୋଚ ହେଇସାରିଛି, ସେଥିପାଇଁ ମଧ୍ୟ ବିଭିନ୍ନ ସମୟରେ ଦେଖିବାକୁ ମିଳେ ଯେ ହାତୀ ଯୋଉ ଚଲାପଥ ଦେଇକି ଆସେ, ସେ ସବୁବେଳେ ସେଇ ଚଲାପଥକୁ ପ୍ରିଫର କରେ ଯିବା ପାଇଁ।
ନିଶ୍ଚୟ।
ତ କିଛି କାରଣରୁ ମଧ୍ୟ ହାତୀ ଆସି ଯାଇଥାଇପାରେ, କିନ୍ତୁ ପ୍ରଶ୍ନ ଏଇଠି ସବୁ।
ବର୍ତ୍ତମାନ ରଶ୍ମିତା, ଟ୍ରାଙ୍କୁଲାଇଜ୍ କରି ଉପରକୁ ଉଠାଯାଉଛି ବୋଧହୁଏ, ଏ ଦୃଶ୍ୟ ଆମେ ସିଧାସଳଖ ଦେଖିପାରୁଛୁ। ବର୍ତ୍ତମାନ ଏ ପ୍ରକ୍ରିୟା କ'ଣ ରଶ୍ମିତା, ବର୍ତ୍ତମାନ ଜାରି ରହିଛି?
ଦେଖନ୍ତୁ, ଏବେ ଯାହା ଆମେ ଚେଷ୍ଟା କରୁଥିଲୁ ଯୋଉ ବନ ବିଭାଗ ଅଧିକାରୀଙ୍କ ସହିତ ଆଲୋଚନା କରିବା ପାଇଁ ଏବଂ ତାଙ୍କୁ ପଚାରିବା ପାଇଁ, ସେମାନଙ୍କର ଯୋଉ ନିଷ୍ପତ୍ତି ରହିଥିଲା ଯେ ହାତୀଟିକୁ ନବା ପାଇଁ ଯଦି ଏଇ ଗୋଟିଏ ଟ୍ରାଙ୍କୁଲାଇଜର ଯଦି ହେଇଯିବ, ହାତୀଟି ପଳେଇବ, ତେବେ ଅନ୍ୟପଟେ ଯଦି ଯାଇକି ଦେଖିବେ ଯେ ଆଉ ଗୋଟେ ଯଦି ଟ୍ରାଙ୍କୁଲାଇଜର ଆବଶ୍ୟକତା ପଡିବ ଯଦି କରାଯିବ, ନହେଲେ ନାହିଁ। ତ ଏବେ ଚାଲିଛି ପ୍ରକ୍ରିୟା, ଆମେ ମଧ୍ୟ ଚେଷ୍ଟା କରୁଛୁ କାହାର ପ୍ରତିକ୍ରିୟା ନେବା ପାଇଁ, କିନ୍ତୁ କୌଣସି ବନ ବିଭାଗ ଅଧିକାରୀ ଏବେ ସାମ୍ନାକୁ ଆସୁନାହାନ୍ତି। ତାଙ୍କର ଗୋଟିଏ ଲକ୍ଷ୍ୟ ରହିଛି ଯେ କି ପ୍ରକାର ହାତୀଟିକୁ ନିଆଯିବ ଏବଂ ସିଫ୍ଟ କରାଯିବ, ତ ସେଇ ନେଇକି ମଧ୍ୟ ପ୍ରକ୍ରିୟା ଚାଲିଛି। ଦେଖୁଛନ୍ତି, ହାତୀଟିକୁ ବର୍ତ୍ତମାନ କ୍ରେନ୍ ମାଧ୍ୟମରେ ଯୋଉ ବନ୍ଧା ହେଇଛି, ସେଇଥିରୁ ଟେକା ହେଇକି ଟ୍ରକରେ ନେବେ। ଦେଖନ୍ତୁ, ଏଇ ଦୃଶ୍ୟ ଆପଣ ଦେଖୁଛନ୍ତି, କେମିତି ଯୋଉ କ୍ରେନରେ ଯେମିତି ବନ୍ଧା ହୁଏ ଏବଂ ହାତୀଟିକୁ ଟେକା ହବ। ଯେହେତୁ ନିଶାରେ ହିଁ ଅଛି ହାତୀ, ସେଥିପାଇଁ ଏ ବ୍ୟବସ୍ଥା କରାଯାଇ ପାରୁଛି। ଆଉ ଗୋଟେ ଟ୍ରାଙ୍କୁଲାଇଜ ହେଇଛି କି ନାହିଁ ଯଦି କହିବା, ତେବେ ଯାହା ସୂଚନା ରହିଛି ଯେ ଆଉ ଗୋଟେ ଟ୍ରାଙ୍କୁଲାଇଜ ଏବେ କରାଯାଇ ନାହିଁ। ସେ ଗୋଟିଏ ଟ୍ରାଙ୍କୁଲାଇଜ ମାଧ୍ୟମରେ ଦେଖନ୍ତୁ, ହାତୀ ଉପରେ ଚେନ୍ ଲାଗିଛି, ଯେମିତି ଗୋଟେ ହାତୀକୁ ଉଠେଇବେ ଯେମିତି ସେଇ ପ୍ରକାର ବ୍ୟବସ୍ଥା କରାଯାଉଛି। ଆପଣ ଏଇ ସିଧାସଳଖ ଦୃଶ୍ୟ ଦେଖୁଛନ୍ତି ଯେ ହାତୀକୁ ବର୍ତ୍ତମାନ ଟ୍ରାଙ୍କୁଲାଇଜ ଟିମ୍ ମଧ୍ୟ ଅଛନ୍ତି, ଯଦି ଆବଶ୍ୟକତା ପଡିବ ହୁଏତ ଟ୍ରାଙ୍କୁଲାଇଜ କରିବେ, କିନ୍ତୁ ବର୍ତ୍ତମାନ ଚାଲିଛି ଚେଷ୍ଟା ଯେ ହାତୀକୁ କ୍ରେନ୍ ମାଧ୍ୟମରେ ଉଠେଇକି ଟ୍ରକ୍ ପର୍ଯ୍ୟନ୍ତ ସିଫ୍ଟ କରିବାକୁ ବ୍ୟବସ୍ଥା ରହିବ। ତେବେ ନିଶାରେ ଥିବା ପର୍ଯ୍ୟନ୍ତ ହିଁ ହାତୀ ପାଇଁ ଏ ପ୍ରକାର ବ୍ୟବସ୍ଥା କରାଯିବ। ତ ଆମେ ମଧ୍ୟ କିଛି ଲୋକଙ୍କର ମଧ୍ୟ ପ୍ରତିକ୍ରିୟା ନେବାକୁ ଚାହିଁବୁ ଯେ ବର୍ତ୍ତମାନ କଣ ଆଉ ଗୋଟେ ଟ୍ରାଙ୍କୁଲାଇଜ ହେଇଛି କି ଆଉ ଜାଣିନାହାନ୍ତି। ଏଇଠି ଯୋଉ ଟ୍ରାଙ୍କୁଲାଇଜ ଟିମ୍ ମଧ୍ୟ ଆସିଛନ୍ତି, ଆମେ ତାଙ୍କୁ ମଧ୍ୟ ପଚାରିବା ଯେ ସାର୍, ଆଉ କଣ ଟ୍ରାଙ୍କୁଲାଇଜ କରାହେଇଛି? ଏବେ କଣ ଉଠେଇକି ଟ୍ରେନରୁ ଟ୍ରକକୁ ନେବେ ତ? ଟ୍ରକକୁ ନିଆହବ ତ? ଟ୍ରାଙ୍କୁଲାଇଜ ଆଉ ହେଇଛନ୍ତି? ନାଇଁ, ସେକେଣ୍ଡ ଟ୍ରାଙ୍କୁଲାଇଜ, ଗୋଟିଏ ଟ୍ରାଙ୍କୁଲାଇଜ। ସାର୍, ଏଇ ନିଶାରେ ଏବେ ଯଦି ହାତୀ ମାନେ ଏବେ ସାର୍ କେତେ ମାଇଲ୍ଡ ଟ୍ରାଙ୍କୁଲାଇଜ କରାଯାଇଥିଲା?
ଏଇ ନିଶାରେ ଏବେ ଯଦି ହାତୀ ମାନେ ଏବେ ସାର୍ କେତେ ମାଇଲ୍ଡ ଟ୍ରାଙ୍କୁଲାଇଜ୍ କରାଯାଇଥିଲା?
ନା ନା, କିଛି ଉଠିବନି। ନା, ମୁଁ ସେ ବିଷୟରେ ଜାଣିନି, ଆମେ ଟେକ୍ନିକାଲ ପର୍ସନ।
ଆଚ୍ଛା, ଏବେ ସେ ପ୍ରକ୍ରିୟା କ'ଣ ଅଛି? ଆମେ ଯେମିତି ଦେଖୁଛୁ ହାତୀକୁ କରାହଉଛି, କେମିତି କ'ଣ ନେବେ, ଟିକେ ସେ ପ୍ରକ୍ରିୟାଟା କହୁନାହାନ୍ତି ଏବେ ଯୋଉଟା ଚାଲିଛି।
ଜେସିବି ଏପଟେ ପଳେଇ ଆସିବ, କ୍ରେନ୍ଟା ସେଠି ହାଇୱାଟା ଲାଗିଯିବ, ହେଲେ ତା ଉପରେ ଥୋଇଦେବେ ଆଉ ଥୋଇଦେବେ।
ହଁ ଆଜ୍ଞା, ତାପରେ ଟ୍ରକ୍ ଉପରେ ଥୋଇଦେବେ। ଥୋଇଲା ପରେ ସାର୍ ଏବେ ଯେତିକି ନିଶା ଦିଆହେଇଛି ଏତିକି ସଫିସିଏଣ୍ଟ ଅଛି ହାତୀକୁ ନେଇକି ଯିବା ପାଇଁ?
ସଫିସିଏଣ୍ଟ।
ଚନ୍ଦକାକୁ ନିଆଯାଉଛି, କୋଉଠି ସେ ଯାଉଛନ୍ତି?
ଡିସାଇଡ୍ ହେଇନି।
ଡିସାଇଡ୍ ହେଇନି। ଆଚ୍ଛା, ତ ଏଇ ଯୋଉ ଦେଖୁଛନ୍ତି ବର୍ତ୍ତମାନ କ୍ରେନ୍ ମାଧ୍ୟମରେ ହାତୀକୁ ଟେକିବା ବି ଆରମ୍ଭ ହେଇଛି।
ପ୍ରଥମେ ହାତୀଟିକୁ ବାନ୍ଧିବାକୁ ଚେଷ୍ଟା କରାଯାଇଥିଲା, ଏବେ କ୍ରେନ୍ ମାଧ୍ୟମରେ ହାତୀକୁ ଉଠାଯିବ ଏବଂ ଏଇଠୁ ଉଠେଇକି ହାତୀକୁ ଟ୍ରକକୁ ନିଆଯିବ। ଆପଣ ଏଇ ଦୃଶ୍ୟଟି ଦେଖୁଛନ୍ତି, ଜେସିବି ପାଖରେ ଆସିଛି। ଆମେ ମଧ୍ୟ ଜଣେ ବନ ବିଭାଗ ଅଧିକାରୀଙ୍କୁ ପଚାରୁଥିଲୁ, ସେ ମଧ୍ୟ ତାଙ୍କ ହାତରେ ଟ୍ରାଙ୍କୁଲାଇଜ ମଧ୍ୟ ଧରିକି ରଖିଛନ୍ତି। ଆବଶ୍ୟକତା ପଡ଼ିଲେ ଟ୍ରାଙ୍କୁଲାଇଜ କରାଯିବ, ନଚେତ ଏମିତି ହିଁ ନେଇକି ଯିବେ। ତ ଏଇ ଯୋଉ ଦୃଶ୍ୟଟି ଆପଣ ଦେଖୁଛନ୍ତି, ସିଧାସଳଖ ଆମେ ଦେଖୁଛୁ ହାତୀକୁ ଉଠେଇକି ନେବା ପାଇଁ ଚେଷ୍ଟା, କିନ୍ତୁ ବାରମ୍ବାର କୁହାଯାଉଛି ଯେ ଏଠି ଜନ ଗହଳି ନ କରିବା ପାଇଁ ଏବଂ ଏଥିପାଇଁ ମଧ୍ୟ କୁହାଯାଉଛି ଯେ ଯୋଉ ଗଣମାଧ୍ୟମ ଅଛନ୍ତି ବା ଯୋଉ ଅନ୍ୟ ଲୋକ ଅଛନ୍ତି ତାଙ୍କୁ ଏଠୁ ଦୂରକୁ ଯିବା ପାଇଁ କୁହାଯାଉଛି, ଯେମିତିକି ହାତୀକୁ ସିଧାସଳଖ ଟ୍ରକରେ ନେବେ। ଏବେ ଆପଣ ଏଇ ଦୃଶ୍ୟ ଦେଖୁଛନ୍ତି, ଟ୍ରକକୁ ମଧ୍ୟ ଅଣାଯାଉଛି ପାଖକୁ, ଯେମିତି ଟ୍ରକ୍ ଆସିବ ଏବଂ ସେଇଠୁ ହାତୀକୁ ଉଠେଇବାକୁ ଚେଷ୍ଟା କରାଯିବ। ଏଇ ଦୃଶ୍ୟ ଆମେ ଆପଣଙ୍କୁ ଦେଖାଉଛୁ। ଆମେ ସିଧାସଳଖ ଆପଣ ନ୍ୟୁଜ୍ 7 ମାଧ୍ୟମରେ ଏକ୍ସକ୍ଲୁସିଭଲି ଭିଜୁଆଲ ଦେଖୁଛନ୍ତି, ଯେମିତି ହାତୀକୁ। ସାର୍, ସିଟି ଡିଏଫଓ ମଧ୍ୟ ଅଛନ୍ତି। କେମିତି ନେବେ, କେମିତି ସାର୍ ନେବେ, କୋଉଠିକି ନେବେ?
ସିଟି ଡିଏଫଓ ମଧ୍ୟ ଅଛନ୍ତି।
ସାର୍, କେଉଁଭଳି ଭାବେ ସାର୍ ତାକୁ ରେସ୍କ୍ୟୁ କରିବେ ସାର୍?
ସାର୍, କେମିତି ନେବେ, କେମିତି ସାର୍ ନେବେ, କୋଉଠିକି ନେବେ?
ଆମେ ବର୍ତ୍ତମାନ ଏଇଟା ରେସ୍କ୍ୟୁ ଚାଲିଛି, ରେସ୍କ୍ୟୁ ଅପରେସନ୍। ତାର କଣ୍ଡିସନ୍ ଦେଖିକି ଆମେ ବର୍ତ୍ତମାନ ତାକୁ କେଉଁଠିକି ନେବାକୁ ଚାହୁଁଛୁ, କେଉଁଠି ଇମିଡ଼ିଏଟ୍ ଯଦି ଆମର ଦରକାର ପଡ଼ିବ, କେଉଁଠି ରେସ୍କ୍ୟୁକୁ ନେବାର ଅଛି ତ ରେସ୍କ୍ୟୁ ତା ହେଲ୍ଥକୁ ଦେଖିକି ବି ଡକ୍ଟର ସାର୍ ଦେ।
ଆଚ୍ଛା ସାର୍, ଅପରେସନ୍ କେମିତି ଥିଲା ସାର୍?
ସାର୍, ବର୍ତ୍ତମାନ କେତେ ସାର୍ ଟ୍ରାଙ୍କୁଲାଇଜ୍?
ଅପରେସନ୍ କେଉଁଭଳି ଭାବେ ଥିଲା, କେତେ ସମୟ ଅପରେସନ୍?
ଚାଲିଛି ଅପରେସନ୍।
ନା ସାର୍, ତାକୁ ପ୍ରଥମ ଟ୍ରାଙ୍କୁଲାଇଜ୍ କରିବା ପର୍ଯ୍ୟନ୍ତ କ'ଣ ଅପରେସନ୍ ଥିଲା ସାର୍?
ଅପରେସନ୍ ତାକୁ ଆମେ ଟ୍ରାକିଂ କରୁଥିଲୁ ପୁରା ଏଣ୍ଟାୟାରଲି ପିପିଲି ପାଖରୁ ଆମେ ଟ୍ରାକିଂ କରି କରି ଆସୁଥିଲୁ। ତାପରେ ଆମେ ଟ୍ରାଙ୍କୁଲାଇଜେସନ୍ ପ୍ରୋସେସ୍ ଷ୍ଟାର୍ଟ କଲୁ। ଟ୍ରାଙ୍କୁଲାଇଜେସନ୍ ପ୍ରୋସେସ୍ରେ ଆମେ ଏଠି ତାକୁ ପାଇଲୁ।
ସାର୍, ଏବେ ଯେତିକି ଡୋଜ୍ ଦିଆହେଇଛି ସେତିକି ସଫିସିଏଣ୍ଟ ଅଛି ହାତୀକୁ ଉଠେଇକି ନେବା ପାଇଁ ନା ଆଉ ଗୋଟେ?
ନା ଆଉ ଗୋଟିଏ
ଆଚ୍ଛା, କିଛି ଅସୁବିଧା ନାହିଁ, କିଛି ଅସୁବିଧା
ତେବେ ସାର୍ ଏବେ
ନାଇଁ। ସେମ୍ ମାନେ ସେ that is the process actually. ସେମାନେ ଜାଣିଛନ୍ତି କେତେ ଦେବା କଥା, କ'ଣ ଦେବା କଥା, ତାର କଣ୍ଡିସନକୁ ଦେଖିକି ଦିଆଯାଉଛି।
ସାର୍, ଚନ୍ଦକାର ଏଲିଫେଣ୍ଟ ରେସ୍କ୍ୟୁ ସେଣ୍ଟର ଅଛି, ସେଠିକି ସିଫ୍ଟ କରିବେ ନା ଅଲଗା ଜାଗାକୁ ନେବେ?
ଏଇଟା ଆସୁଛି, ଉପରୁ ଆସୁଛି ଆମର। ଦେ ଆର୍ ଡିସାଇଡ଼ିଂ କେଉଁଠି କରିହେବ
ସାର୍,
ସାର୍, ଏବେ
କ'ଣ।
ଏବେ ତା ସ୍ୱାସ୍ଥ୍ୟାବସ୍ଥା ଆମେ କହିପାରିବା ପୁରା ସମ୍ପୂର୍ଣ୍ଣ ସୁସ୍ଥ ଅଛି?
କ'ଣ ଟ୍ରକରେ ଚଢ଼େଇବେ?
ୟେସ୍।
ଆଚ୍ଛା, ତେବେ ସାର୍ ହାତୀଟା କୁଆଡ଼େ ନେଇକି ଯିବେ ସାର୍?
ସାର୍, ତାକୁ ବର୍ତ୍ତମାନ ଯୋଉ ନିଆଯିବ ସେ ରାସ୍ତା କେମିତି କଣ, କେମିତି କର୍ଡନ କରାଯାଇଛି ନା କଣ ବ୍ୟବସ୍ଥା କରାଯାଇଛି, କେମିତି ନିଆଯିବ?
ଆମେ ବ୍ୟବସ୍ଥା କରୁଛୁ। ଆଗ ତାକୁ ଲିଫ୍ଟ କରି ତାର ହେଲ୍ଥ କଣ୍ଡିସନ୍ ଦେଖିବୁ, ଲିଫ୍ଟ ପରେ ମୁଭମେଣ୍ଟରେ ଦେଖିବୁ। ତାପରେ ଯଦି ମୁଭମେଣ୍ଟରେ ତାର ଯଦି ଟିକେ ହେଲ୍ଥ ପ୍ରୋବ୍ଲେମ୍ ହେଲା ତ ନିୟରେଷ୍ଟକୁ ନେବୁ ଆମେ, ଚନ୍ଦକା ହଉ କି।
ସାର୍, କେତେ ଦିନ ଧରି ସେ ଚନ୍ଦକା ଜଙ୍ଗଲରୁ ପଳେଇ ଆସିଥିଲା ଏବଂ କେଉଁ କେଉଁ ରୁଟ୍ରେ ସେ ତାକୁ ଆପଣ ଟ୍ରାକ୍ କରୁଥିଲେ?
ମୁଁ ଜାଣିନି ଆକ୍ଚୁଆଲି।
ସାର୍, ଗୋଠରୁ କେମିତି ଅଲଗା ହେଲା?
ଏଇଟା ଖୋର୍ଦ୍ଧା ଡିଏଫ୍ଓ ତାଙ୍କର ମନିଟରିଂ କରୁଥିଲେ, ଟ୍ରାକିଂ କରୁଥିଲେ। Then it came to our Bhubaneswar jurisdiction. ଆଜି ରାତି 2ଟା 2:30 ବେଳକୁ ସେ ପଳେଇ ଆସିଲା ଉତ୍ତରା ହେଇକିରି।
ସାର୍, ଏବେ କ'ଣ ଟ୍ରକରେ ତାକୁ ରଖାଯିବ? ଏବେ ଟ୍ରକରେ, ଟ୍ରକ୍ ଉପରେ
ନିହାତି ଭାବେ
ଏବେ ଲୋଡ଼ିଂ ପରେ ହିଁ ଆମେ ତାର କଣ୍ଡିସନ୍ ହେଲ୍ଥ ଦେଖି।
ସବୁ। ସାର୍, ଲୋଡିଂ ପରେ ଯଦି ଆମେ ଦେଖିବା ତେବେ ହାତୀଟି କ'ଣ ମାନେ ଟ୍ରକରେ ରହିବ, ଟ୍ରାଙ୍କୁଲାଇଜ୍ କରାଯିବ ନା କ'ଣ କରାଯିବ?
ନା, ତାକୁ ଷ୍ଟେବଲ୍ ହେବା ଦରକାର ଇଏରେ ତାକୁ, ନହେଲେ ନେଇଯିବୁ ଆମେ ନିୟରେଷ୍ଟ ରେସ୍କ୍ୟୁ ଯେଉଁଟା ଚନ୍ଦକା ଅଛି ସେଠିକି ନେବୁ, ନହେଲେ ସେଠିକି ନେବେ, ଖୋର୍ଦ୍ଧାକୁ ନେଇଯିବେ।
ସାର୍, ହେଲ୍ଥ ଟିମ୍ ସବୁ ରେଡି ଅଛନ୍ତି?
ହଁ, ଅଛନ୍ତି, ଆମର ଡକ୍ଟର୍ସ ଅଛନ୍ତି, ଆମର ଷ୍ଟାଫ୍ ଅଛନ୍ତି, ସମସ୍ତେ ଅଛନ୍ତି।
କିଏ କିଏ ସାର୍, କେତେ ଜଣ ହେଲ୍ଥ ଟିମ୍ ଅଛନ୍ତି? ସାର୍, ବର୍ତ୍ତମାନ ଟ୍ରକକୁ ନେଲା ବେଳକୁ ଯଦି ହାତୀର ପୁଣି ଯେଉଁ ଟ୍ରାଙ୍କୁଲାଇଜ୍ କରାଯାଇଥିଲା ସେ ନିଶାଟା ଯଦି ହଟି ଯାଉଛି ତ ହାତୀ ପୁଣି କ୍ଷତିକାରକ ହେଇପାରେ।
ନା, ସେଇଟା ଆମେ ମନିଟର କରୁଛୁ, ସେଗୁଡ଼ା ସବୁ ଅବଜରଭେସନରେ ରହୁଛି।
କେତେ ଘଣ୍ଟା ସାର୍ ଏବେ ଏମିତି ରହିବ ଇଏ ନିଶାରେ ଯାହା ଜଣାପଡ଼ୁଛି?
ନା, ୱିଦିନ୍ ଆମର ହାତରେ ଅଛି ଆଉଥରେ ନିଶାରୁ ଫେରାଇବା ପାଇଁ।
ଆଜ୍ଞା ସାର୍, କେତେ ଡୋଜ୍ କ'ଣ ଦିଆ ହେଇଥିଲା?
ଯେଉଁଠି ତାର ଏବେ ମୁଁ ତ ଏକ୍ଜାକ୍ଟଲି କହିପାରିବିନି। Doctor sir they are monitoring the doses and all.
Sir, ଆମେ ଦେଖିଲୁ ହାତୀର ମୁହଁକୁ ପ୍ରଥମେ ଘୋଡ଼େଇ ଦିଆଗଲା, ତାପରେ ତାକୁ କ୍ରେନ୍ରେ ଏବେ ଲିଫ୍ଟ କରିବାକୁ ଚେଷ୍ଟା କରାଯାଉଛି ଟ୍ରକରେ। ସେ ଏଇ ପ୍ରକ୍ରିୟାଟା କ'ଣ?
These are all tranquilization process, how to make it animal tranquilize, ଏଇଟା ତାର ପ୍ରୋସେସଟା ଏଇଟା।
okay, ହଁ ସାର୍, କଭର କଲେ କ'ଣ ହାତୀକୁ ଯେହେତୁ ଟ୍ରାଙ୍କୁଲାଇଜ୍ କରାଯାଉଛି ତା ମୁହଁଟାକୁ ଘୋଡ଼େଇ ଦିଆଯାଉଛି?
ସେ ଫିଲ୍ କରିବ, ତାର ଯେଉଁ ସେଡେସନଟା ଫିଲ୍ କରିପାରିବ and he will not be disturb, that is all.
Sir, Tranquilise ନ କରିକି ଯଦି ଘୋଡ଼େଇବାକୁ ଚେଷ୍ଟା କରାଯାଇଥାନ୍ତା ଜଙ୍ଗଲକୁ ବି ହେଇପାରିଥାନ୍ତା ଟ୍ରାଙ୍କୁଲାଇଜ୍।
ତାକୁ ତାର ହେଲ୍ଥ ଏବେ ଯେମିତି ଆମେ ଗୋଟେ, ଯେମିତି ଆମେ ମଣିଷ ହିସାବରେ ଯେମିତି ଆମେ ଅପରେସନ୍ କରୁ, ଅପରେସନ୍ ପରେ କିମ୍ବା କିଛି ହେଲା ପରେ ଯେଉଁ ଦିଆଯାଏ ଆନେସ୍ଥେସିଆ, ତାରୁ ମୁଭ୍ କରିବା ପାଇଁ ତାକୁ it is a medication ପ୍ରୋସେସ୍ରେ ରହିବ।
କିନ୍ତୁ ସାର୍, ଟ୍ରକକୁ ଗଲା ପରେ କୋଉଠି ତ ନିଷ୍ପତ୍ତି ହେଇଥିବ କୋଉଠିକି ଯିବେ କରିକି।
ହେଇନାହିଁ, ଆସୁଛି ମେସେଜ ଆସୁଛି।
ଠିକ ଅଛି, ମୁଁ ଚାହିଁବି ଆପଣଙ୍କୁ ଦୃଶ୍ୟ ଦେଖାଇବା ପାଇଁ। ଦେଖନ୍ତୁ, ହାତୀକୁ ବର୍ତ୍ତମାନ ଟ୍ରକ୍ ମଧ୍ୟ ପାଖକୁ ଆସିଗଲାଣି ଏବଂ ଟ୍ରକ୍ ପାଖରେ ଯଦି ଦେଖିବା ତେବେ ହାତୀକୁ ଲିଫ୍ଟ କରିବାକୁ ଚେଷ୍ଟା କରାଯାଉଛି। ଏଇ କ୍ରେନ୍ ମାଧ୍ୟମରେ ହାତୀକୁ ଟ୍ରକ୍କୁ ଚଢ଼ାଯିବ ଏବଂ ଯାହା କହୁଥିଲେ ଯେମିତି ଟ୍ରାଙ୍କୁଲାଇଜ୍ କରାଯାଇଛି ଆଉ ଯେତିକି ଡୋଜ୍ ଦିଆଯାଇଛି ସେ ଡୋଜ୍ ମାଧ୍ୟମରେ ହାତୀ ବର୍ତ୍ତମାନ ସୁଦ୍ଧା ମଧ୍ୟ ନିଶାରେ ହିଁ ଅଛି ଏବଂ ତାକୁ ଯେଉଁ ୟା ଟ୍ରକ୍ ଉପରକୁ ଚଢ଼େଇ ଦିଆଯିବ, ମାନେ ଉଠେଇ ଦେବେ, ଲିଫ୍ଟ କରିବେ ତାକୁ।
ଏବଂ ଲିଫ୍ଟ କରିକି ଟ୍ରକ୍ରେ ରଖିବେ, ତାପରେ ନିଷ୍ପତ୍ତି କରାଯିବ। କିନ୍ତୁ ଯାହା ଆମ ପାଖେ ସୂଚନା ରହିଛି ଯେ ଚନ୍ଦକା ନେବାକୁ ଯାହା ଯୋଜନା କରାଯାଉଛି, କିନ୍ତୁ ଅଧିକାରୀ କୌଣସି ଏ ବାବଦରେ କିଛି ସ୍ପଷ୍ଟ ଚିତ୍ର କହୁନାହାନ୍ତି ଯେ କୋଉଠିକି ନିଆଯିବ। କିନ୍ତୁ ଏଇଠି ହେଲ୍ଥ ଟିମ୍ ସବୁ ଅଛନ୍ତି ଏବଂ ସମସ୍ତେ ବର୍ତ୍ତମାନ ହେଲ୍ଥ ଟିମ୍ ଇଏରେ ନେଉଛନ୍ତି। ହାତୀଟି ଏବେ ଟ୍ରାଙ୍କୁଲାଇଜ୍ରେ ଅଛି, ନିଶାରେ ହିଁ ଅଛି ଏବଂ ତାରି ଦୃଶ୍ୟ ଆପଣ ଦେଖୁଛନ୍ତି ଯେ ହାତୀକୁ ଏଇଠି ଲିଫ୍ଟ କରାଯାଉଛି। ଏଇ ଦୃଶ୍ୟଟି ପ୍ରଥମ ଥର ଏତେ ବର୍ଷ ପରେ ଦେଖିବାକୁ ମିଳିବ ଯେ ରାଜଧାନୀରେ ଗୋଟେ ହାତୀଟି ପଳେଇ ଆସୁଛି, ପାଖରେ ରହିଛି ଏବଂ ତାକୁ ପ୍ରଥମେ ଟ୍ରାଙ୍କୁଲାଇଜ୍ କରାଯାଇ ଏମିତି ଲିଫ୍ଟ କରିକି ହାତୀଟିକୁ ନେବାକୁ ଚେଷ୍ଟା କରାଯାଉଛି। ହାତୀ ଗୋଡ଼ ମଧ୍ୟ ଚାରିପଟରୁ ବନ୍ଧା ହେଇଛି, ଯେହେତୁ ଦନ୍ତା ହାତୀଟି, ଜଙ୍ଗଲୀ ହାତୀଟି, ନିଶା ଯଦି ଛାଡ଼ିଯିବ ହୁଏତ କିଛି ଅଘଟଣ ନ ଘଟୁ, ସେଥିପାଇଁ ମଧ୍ୟ ପ୍ରସ୍ତୁତି କରାଯାଇଛି। ବନ ବିଭାଗ ପକ୍ଷରୁ ସବୁ ପ୍ରକାର ରହିଛନ୍ତି। କିନ୍ତୁ ହାତୀକୁ ଦେଖିବା ପାଇଁ ମଧ୍ୟ ବର୍ତ୍ତମାନ ଯଦି କହିବା ଲୋକଙ୍କର ମଧ୍ୟ ଭିଡ଼ ହେବା ଷ୍ଟାର୍ଟ ହେଇଗଲାଣି। ତ ଏ ନେଇ ମଧ୍ୟ ଯାହା ରହିଥିଲା ଯେ ଲୋକ ଯେମିତି ପାଖକୁ ନ ଆସନ୍ତୁ ସେ ନେଇ ମଧ୍ୟ ବ୍ୟବସ୍ଥା କରାଯିବା କଥା, କିନ୍ତୁ ଲୋକେ ମଧ୍ୟ ପାଖକୁ ଆସିଲେଣି। ଯାହା ଦୃଶ୍ୟ ଆପଣ ଦେଖୁଛନ୍ତି, ହାତୀଟି ଏବେ ମୁଭ୍ କରିବ ଏବଂ ଦେଖୁଛନ୍ତି ଶେଷ ପର୍ଯ୍ୟାୟରେ ପହଞ୍ଚିଛି, ହାତୀକୁ ଉଠାଯିବ ଏବଂ ହାତୀକୁ ଟେକା ହେଲାଣି। ଆପଣ ଦେଖୁଛନ୍ତି ଏଇ ଦୃଶ୍ୟ
ନିଶ୍ଚୟ ଏ ଦୃଶ୍ୟ ଆପଣମାନେ ଦେଖିପାରୁଛନ୍ତି କିଭଳି ଭାବରେ ହାତୀକୁ ଟ୍ରାଙ୍କୁଲାଇଜ୍ କରାଯାଉଛି, କ୍ରେନ୍ରେ ଉଠାଯାଉଛି, ତା ମୁହଁରେ କପଡ଼ା ରହିଛି, କାଳେ ସେ ଡିଷ୍ଟର୍ବ ହୋଇଯିବ ବା ଲୋକଙ୍କୁ ଦେଖି ଭୟଭୀତ ହୋଇଯିବ, ଆକ୍ରମଣ କରିବ, ତେଣୁ ମୁହଁରେ କପଡ଼ା ପକାଇ ଦିଆଯାଇଛି। ତାର ଗୋଡ଼କୁ ଭଲ ଭାବରେ ବନ୍ଧାଯାଇଛି, ଚାରୋଟି ଗୋଡ଼କୁ ବନ୍ଧାଯାଇଛି ଏବଂ ତାକୁ ସିଧାସଳଖ ରସି ସାହାଯ୍ୟରେ କ୍ରେନ୍ ମାଧ୍ୟମରେ ଉଠାଯାଉଛି। ଏ ଦୃଶ୍ୟ ସିଧାସଳଖ ଆପଣ ଦେଖିପାରୁଛନ୍ତି। ତାକୁ ପୂର୍ବରୁ ମଧ୍ୟ କିଛି ନିଶା ଦିଆଯାଇଛି ଏବଂ ଯାହାଫଳରେ ହାତୀଟି ସ୍ଥିର ରହିଛି। ତାକୁ ଏଇ ପ୍ରକ୍ରିୟାରେ ଟ୍ରାଙ୍କୁଲାଇଜ୍ କରାଯାଉଛି। ଇଏ ଗୋଟେ ଆନିମାଲ ଟ୍ରାଙ୍କୁଲାଇଜ୍ ପ୍ରକ୍ରିୟା। ଏ ପ୍ରକ୍ରିୟାରେ ହାତୀକୁ ଟ୍ରାଙ୍କୁଲାଇଜ୍ କରାଯାଇଛି। ବନ ବିଭାଗର ଟିମ୍ ମଧ୍ୟ ମୁତୟନ ହୋଇଛନ୍ତି। କ୍ରେନ୍ ଦ୍ୱାରା ହାତୀକୁ ଟ୍ରାଙ୍କୁଲାଇଜ୍ କରାଯାଉଛି। ସିଧାସଳଖ ଆପଣ ଏ ରେସ୍କ୍ୟୁ ଅଭିଯାନର ପୁରା ଦୃଶ୍ୟ ଦେଖିପାରୁଛନ୍ତି ନ୍ୟୁଜ୍ 7 ମାଧ୍ୟମରେ, କିଭଳି ଭାବରେ ଟ୍ରାଙ୍କୁଲାଇଜ୍ ହାତୀଟିକୁ କରାଯାଉଛି ଏବଂ ଏହାପରେ କୁଆଡ଼େ ନିଆଯିବ ଏ ବାବଦରେ ଯଦିଓ କୌଣସି ବର୍ତ୍ତମାନ ସୁଦ୍ଧା ଡିସାଇଡ୍ କରାଯାଇ ନାହିଁ। ନିର୍ଦ୍ଦେଶ ଆସିଲେ ହିଁ ହାତୀକୁ ନେଇ ରଖାଯିବ, ତାର ସ୍ୱାସ୍ଥ୍ୟ ପରୀକ୍ଷା କରାଯିବ, କାରଣ ଏତେ ସମୟର ପ୍ରକ୍ରିୟା ଭିତରେ ତାର ସ୍ୱାସ୍ଥ୍ୟରେ କୌଣସି ପ୍ରକାର ତ୍ରୁଟି ଆସିନି ବା ତାର ସ୍ୱାସ୍ଥ୍ୟ ବିଗିଡ଼ିନି, ଏ ବାବଦରେ ନିଶ୍ଚିତ ଭାବରେ ଯାଞ୍ଚ କରାଯିବ। ତାପରେ ହାତୀକୁ ସ୍ଥିର ହେବା ପର୍ଯ୍ୟନ୍ତ ଗାଇଡ୍ କରାଯିବ, ମନିଟରିଂ କରାଯିବ। ଇଏ ପୁରା ବନ ବିଭାଗର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ରହିବ। ବର୍ତ୍ତମାନ ପ୍ରକ୍ରିୟା ଆପଣ ରେସ୍କ୍ୟୁ ଅଭିଯାନ ଦେଖୁଛନ୍ତି, କିଭଳି ଭାବରେ ହାତୀକୁ ରେସ୍କ୍ୟୁ କରାଯାଉଛି। ପୁରା ପ୍ରକ୍ରିୟା ଯାହା ରହିଛି ଆନିମାଲ ରେସ୍କ୍ୟୁ ପ୍ରକ୍ରିୟା, ଚେନ୍ ବନ୍ଧାଯାଇଛି ତା ଗୋଡ଼ରେ, ରସି ବନ୍ଧାଯାଇଛି, ମୋଟା ରସି, ଯାହାଫଳରେ ହାତୀ ହଲଚଲ ହେବ ନାହିଁ ବା ହାତୀ ଯଦି ଚେଷ୍ଟା କରିବ ଛିଡ଼େଇକି ପଳେଇବାକୁ ତାହା ମଧ୍ୟ କରିବ ନାହିଁ। କିଭଳି ସୁରକ୍ଷିତ ପ୍ରକ୍ରିୟାରେ ହାତୀଟି ଟ୍ରାଙ୍କୁଲାଇଜ୍ କରାଯିବ ଆପଣ ସେ ଦୃଶ୍ୟ ଦେଖୁଛନ୍ତି ସିଧାସଳଖ। ଗଣମାଧ୍ୟମର ଟିମ୍ ମଧ୍ୟ ଉପସ୍ଥିତ ରହିଛନ୍ତି ସେଠାରେ। ସିଧାସଳଖ ଏ ଭିଜୁଆଲ ନ୍ୟୁଜ୍ 7 ଆପଣଙ୍କୁ ଦେଖାଉଛି ଏବଂ ଅନେକ ଟିମ୍ ଯଦି ଦେଖିବା, ସୁରକ୍ଷା ବାହିନୀ କଥା କୁହନ୍ତୁ, ପୋଲିସ ବିଭାଗ କଥା କୁହନ୍ତୁ, ବନ ବିଭାଗର କର୍ମକର୍ତ୍ତା କଥା କୁହନ୍ତୁ, ସମସ୍ତେ ମୁତୟନ ହୋଇଛନ୍ତି ଏବଂ ହାତୀକୁ ବର୍ତ୍ତମାନ ଟ୍ରାଙ୍କୁଲାଇଜ୍ କରାଯାଇଛି। ବର୍ତ୍ତମାନ ହାତୀକୁ ଓହ୍ଲାଇବାକୁ ଚେଷ୍ଟା କରାଯାଉଛି। ଏହି ପ୍ରକ୍ରିୟାରେ ତାକୁ ନିଆଯିବ, କୁଆଡ଼େ ନିଆଯିବ ଯଦିଓ ତାର ଗତିପଥ ବର୍ତ୍ତମାନ ସ୍ଥିର କରାଯାଇ ନାହିଁ, ନିର୍ଦ୍ଦେଶ ଆସିଲା ପରେ ହିଁ ଏ ବାବଦରେ ସୂଚନା ଦିଆଯିବ। ଆମ ସହିତ ଘଟଣାସ୍ଥଳରୁ ଅଧିକ ଆଲୋଚନା ପାଇଁ ରଶ୍ମିତା ଯୋଡ଼ି ହୋଇଛନ୍ତି। ରଶ୍ମିତା, କୁଆଡ଼େ ନିଆଯିବ ଏ ବାବଦରେ କିଛି ସ୍ପଷ୍ଟ ସୂଚନା ବର୍ତ୍ତମାନ ସୁଦ୍ଧା?
ଏ ଯୋଉ କହିପାରିବା, ଏ ଯୋଉ ଦୀର୍ଘ ସମୟର ବା ଘଣ୍ଟାର ଅପରେସନ ଶେଷରେ ସଫଳ ହେଇଛି। ହାତୀକୁ ଟ୍ରାଙ୍କୁଲାଇଜ କରାଯାଇଛି,
ଏ ଯୋଉ ଦୀର୍ଘ ସମୟର ବା ଘଣ୍ଟାର ଅପରେସନ ଶେଷରେ ସଫଳ ହୋଇଛି।
ଚେତାଶୂନ୍ୟ ହେଇଛି। ଶେଷରେ ଟ୍ରେନ୍ ମାଧ୍ୟମରେ ତାକୁ ବର୍ତ୍ତମାନ
ରଶ୍ମିତା, ଆପଣ ଶୁଣିପାରୁଛନ୍ତି, ଦୀର୍ଘ ସମୟରେ ପ୍ରଚେଷ୍ଟା ଯେତେବେଳେ ସଫଳ ହୋଇଛି, ହାତୀକୁ ବର୍ତ୍ତମାନ କୁଆଡ଼େ ନିଆଯିବ ଏ ବାବଦରେ କ'ଣ ସୂଚନା?
ନିଆଯାଉଛି।
ଦେଖନ୍ତୁ, ଆପଣ ଯୋଉ ଦୃଶ୍ୟଟି ଦେଖୁଥିବେ।
ନିଶ୍ଚୟ ଯାନ୍ତ୍ରିକ ତ୍ରୁଟି ରହୁଛି, ଆମେ ଯୋଗାଯୋଗ କରିପାରୁନାହୁଁ, କିନ୍ତୁ ଏ ଦୃଶ୍ୟ ଆପଣ ଦେଖୁଛନ୍ତି, ହାତୀଟି ସୁରକ୍ଷିତ ଭାବରେ ଯାହା ସୂଚନା ରହୁଛି ଟ୍ରାଙ୍କୁଲାଇଜ୍ କରାଯାଇ ସାରିଛି। ଏବେ ହାତୀକୁ ନିଆଯିବ, କିଭଳି କେଉଁ ପ୍ରକ୍ରିୟାରେ ହାତୀଟି ଅଲଗା ହୋଇଥିଲା ତାର ମଧ୍ୟ ଯାଞ୍ଚ କରାଯିବ। ବର୍ତ୍ତମାନ ରଶ୍ମିତା ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି। ରଶ୍ମିତା, ଆଉ କିଛି ତଥ୍ୟ?
ହ୍ୟାଲୋ, ହ୍ୟାଲୋ,
ନିଶ୍ଚୟ ରଶ୍ମିତା, ଆପଣଙ୍କୁ ଆମେ ଶୁଣିପାରୁଛୁ। ବର୍ତ୍ତମାନ କୁଆଡ଼େ ହାତୀକୁ ନିଆଯିବ ଏ ବାବଦରେ କ'ଣ ସୂଚନା?
ହ୍ୟାଲୋ, ହାତୀ ଏବେ ସିଫ୍ଟ ହଉଛି।
ନିଶ୍ଚୟ ସିଧାସଳଖ ଏ ଦୃଶ୍ୟ ଦେଖୁଛନ୍ତି ଯେହେତୁ।
ଦେଖନ୍ତୁ, ବର୍ତ୍ତମାନ ହାତୀର ଯୋଉ ପ୍ରକ୍ରିୟାଟା ଆପଣ ଦେଖୁଛନ୍ତି, ଏହା ଶେଷ ହେଇଛି। ହାତୀକୁ ଟ୍ରକରେ ସିଫ୍ଟ କରାଯାଇ ସାରିଛି, କ୍ରେନ୍ ମାଧ୍ୟମରେ ଉଠାଯାଇଛି ଏବଂ ଏବେ ଟ୍ରକ୍ ମାଧ୍ୟମରେ ହାତୀକୁ ସିଫ୍ଟ କରାଯିବ।
ଉଠାଯାଇଛି ଏବଂ ଏବେ ଟ୍ରକ୍ ମାଧ୍ୟମରେ ହାତୀକୁ ସିଫ୍ଟ କରାଯିବ। ଭାଇନା, କୋଉଠିକି ନେବା ପାଇଁ ବର୍ତ୍ତମାନ ଯୋଜନା ଚାଲିଛି? କୋଉଠି ନେବେ ଏବେ ହାତୀକୁ? କେତେ ସମୟ ଟ୍ରକରେ ରଖିବେ?
ଏଇଟା ଆମର ଉପରିସ୍ଥ ଅଫିସର କହିପାରିବେ, ଆମେ ତ ଏଇଠି କହିପାରିବୁନି।
ବର୍ତ୍ତମାନ ହାତୀ ଟ୍ରକରେ ହିଁ ରହିବ।
ଏବେ ତ କିଛି କ'ଣ କରିହେବ ସେଇଟା ଉପରିସ୍ଥ ଅଫିସର ମାନେ ହିଁ କହିପାରିବେ।
ରୁଟ୍ ଚାର୍ଟ କୋଉଠି କ'ଣ ଅଛି ତାହା ବର୍ତ୍ତମାନ ସୁଦ୍ଧା ଜଣା ପଡୁନି, କିନ୍ତୁ ହାତୀଟି ବର୍ତ୍ତମାନ ଯୋଉ କୁହନ୍ତି ଯୋଉ ଅପରେସନ ଗଜରାଜ ପକ୍ଷରୁ କରାଯାଇଥିଲା, ହାତୀଟିକୁ ରେସ୍କ୍ୟୁ କରିବାକୁ ଯୋଉ ଚେଷ୍ଟା କରାଯାଇଥିଲା ତାହା ସଫଳ ହେଇଛି। ଦେଖିପାରୁଛନ୍ତି ହାତୀକୁ ଉଠେଇକି ଟ୍ରକ୍ ଉପରକୁ ନିଆଯାଉଛି ଏବଂ ଏଇଠୁ ଯିବ। ଯାହା ରହିଛି ସୂଚନା ବର୍ତ୍ତମାନ ସୁଦ୍ଧା କୌଣସି ବାବଦରେ କୁହା ହଉନି ଯେ ହାତୀ କୋଉଠିକି ଯିବ ଏବଂ କ'ଣ ରହିବ, ହାତୀ କୋଉଠିକି ଯିବ, କୋଉଠି ନିଆଯିବ ସେ ନେଇ ମଧ୍ୟ କୌଣସି ଉପରି ଅଧିକାରୀ ଏବେ କିଛି ସୂଚନା ଦଉନାହାନ୍ତି। କିନ୍ତୁ ଯାହା ସୂଚନା ରହିଛି ଯେ ପ୍ରଥମେ ଚନ୍ଦକାକୁ ନେବାକୁ ଚେଷ୍ଟା, ଚନ୍ଦକାକୁ ନେବାକୁ ମଧ୍ୟ ଯୋଜନା କରାଯାଉଛି। ହୁଏତ ଚନ୍ଦକାକୁ ନେଇପାରନ୍ତି, ନଚେତ ଅଲଗା ଏଲିଫେଣ୍ଟ ରେସ୍କ୍ୟୁ ସେଣ୍ଟରକୁ ମଧ୍ୟ ନିଆଯିବ। କିନ୍ତୁ ପାଖାପାଖି ଯଦି ଦେଖିବା ତେବେ ଚନ୍ଦକା ଯେହେତୁ ରହୁଛି ପାଖରେ, ଚନ୍ଦକା ଅଭୟାରଣ୍ୟ ରହୁଛି, ଚନ୍ଦକା ଭିତରେ ଏଲିଫେଣ୍ଟ ରେସ୍କ୍ୟୁ ସେଣ୍ଟର ମଧ୍ୟ ତିଆରି ହେଇକି ଅଛି, ହୁଏତ ହାତୀକୁ ସେଠିକି ନିଆଯାଇପାରେ। କିନ୍ତୁ ବର୍ତ୍ତମାନ ସୁଦ୍ଧା କୌଣସି ସ୍ପଷ୍ଟ ଚିତ୍ର ଆସୁନାହିଁ। ଆପଣ ଦେଖୁଛନ୍ତି ଏଇ ସିଧାସଳଖ ଦୃଶ୍ୟ ଯେ ସଫଳ ଭାବରେ ଏଇ ହାତୀଟିକୁ, ଏଇ ଦନ୍ତା ହାତୀଟିକୁ ଟ୍ରକ୍ର ଉପରକୁ ଚଢ଼େଇ ଦିଆଯାଇଛି, କ୍ରେନ୍ ମାଧ୍ୟମରେ ଉଠାଗଲା ଏବଂ ତାକୁ ସିଫ୍ଟ କରାଯାଇଛି।
ରଶ୍ମିତା, ଆଉ ଟିକେ ଅଧିକ ସୂଚନା ନିଅନ୍ତୁ।
ଯେହେତୁ ଟ୍ରାଙ୍କୁଲାଇଜର ଗୋଟେ ପ୍ରକ୍ରିୟା ଥାଏ।
ଏଇ ଯେଉଁ ଟ୍ରକ୍ ମାଧ୍ୟମରେ ନିଆଯାଉଛି, ଇଏ କ'ଣ ସ୍ୱତନ୍ତ୍ର ଆନିମଲ ଟ୍ରାଙ୍କୁଲାଇଜର ଟ୍ରକ୍ କି? ଏଥିରେ ସବୁ ବ୍ୟବସ୍ଥା କରାଯାଇଛି କିଭଳି ଭାବରେ ଗୋଟିଏ ଆନିମଲ ସେଫ୍ଟିରେ ରହିପାରିବ, କୋଉଠି କୋଉଠି କୋଉ ଜାଗାରେ କ'ଣ କେମିତି ପ୍ରକ୍ରିୟା ରହିଛି, ଏଥିରେ ସମ୍ପୂର୍ଣ୍ଣ ଭାବରେ ସେଇ ଚିତ୍ର ଦେଖାଯାଉଛି।
ଦେଖନ୍ତୁ, ଆମେ ଯେମିତି ସିଟି ଡିଏଫଓଙ୍କ ସହିତ ମଧ୍ୟ ଆଲୋଚନା କରୁଥିଲୁ ଏବଂ ତାଙ୍କୁ ମଧ୍ୟ ପଚାରୁଥିଲୁ ଯେ କେତେ ସମୟ ପର୍ଯ୍ୟନ୍ତ ଟ୍ରକରେ ରଖାଯିବ ଏବଂ କ'ଣ ରହୁଛି ବ୍ୟବସ୍ଥା, କାରଣ ହାତୀଟିକୁ ଟ୍ରାଙ୍କୁଲାଇଜ୍ କରାହେଇଛି, ୟାର କିଛି ଘଣ୍ଟା ପର୍ଯ୍ୟନ୍ତ ୟାର ନିଶାଟି କାମ କରିଥାଏ, ତାପରେ କ'ଣ ହେବ, ସେଥିପାଇଁ ଗୋଟେ ଟ୍ରାଙ୍କୁଲାଇଜ୍ ଟିମ୍ ମଧ୍ୟ ବର୍ତ୍ତମାନ ଅଛନ୍ତି। ଆବଶ୍ୟକତା ପଡ଼ିଲେ ହୁଏତ ଆଉ ଏକ ଟ୍ରାଙ୍କୁଲାଇଜ୍ କରାଯାଇପାରେ, କିନ୍ତୁ ଯେତିକି ଟ୍ରାଙ୍କୁଲାଇଜ୍ ଯେତିକି ମାଧ୍ୟମରେ ଦିଆଯାଇଛି ଯେଉଁ ମାତ୍ରାରେ, ତାହା ବର୍ତ୍ତମାନ ସୁଦ୍ଧା ସଫିସିଏଣ୍ଟ ଅଛି ବୋଲି ସିଟି ଡିଏଫ୍ ଯେଉଁ ସିଟି ଅଫିସର ଅଛନ୍ତି, ରେଞ୍ଜ ଅଫିସର, ସେ ବର୍ତ୍ତମାନ ସେ ସୂଚନାଟି ଦେଇଛନ୍ତି। କିନ୍ତୁ ଯେଉଁ ପ୍ରକ୍ରିୟା ରହୁଛି ଯେ ହାତୀର ସ୍ୱାସ୍ଥ୍ୟ ଅବସ୍ଥା କିପରି ରହିଛି, କେମିତି ସୁସ୍ଥ ଅଛି କି କିଛି ଅସୁବିଧା ହେଇଛି, ସେଇ ଅନୁଯାୟୀ ତାକୁ ଟ୍ରାଙ୍କୁଲାଇଜ୍ କରା ତାକୁ ସିଫ୍ଟ କରାଯିବ, ସେ ନେଇ ମଧ୍ୟ ବ୍ୟବସ୍ଥା କରାଯାଉଛି। ଏବଂ ସ୍ୱତନ୍ତ୍ର ଭାବରେ ଟିମ୍ ମଧ୍ୟ ଏବେ ଏଇ ଟ୍ରକ୍ ସହିତ ଯିବେ ଏବଂ ସବୁ ଯଦି କହିବ ଅଧିକାରୀମାନେ ମଧ୍ୟ ଅଛନ୍ତି, ଆଗରେ ଅଛନ୍ତି, ଅଧିକାରୀଙ୍କ ମଧ୍ୟ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବୁ ଯେ ଆଗକୁ କ'ଣ ଆସିଛି, କୋଉଠିକି ସିଫ୍ଟ କରିବ। କାରଣ ଯେଉଁ ପ୍ରଥମ ଡିଫିକଲ୍ଟ ପ୍ରୋସେସଟା ଥିଲା ତାହା ଥିଲା ଯେ ହାତୀକୁ କେମିତି ଟ୍ରକ୍ ଉପରକୁ ଚଢ଼ାଯିବ ଏବଂ ତାହା ସଫଳ ହେଇଛି କହିପାରିବା, ତାହା ସଫଳ ହେଇଛି। ଆପଣ ସେଇ ଦୃଶ୍ୟଟି ଦେଖୁଛନ୍ତି ସାର୍, ଟ୍ରକ୍ ଉପରକୁ ଚଢ଼େଇବାଟା ବହୁତ ଡିଫିକଲ୍ଟ ଥିଲା, କିନ୍ତୁ ବର୍ତ୍ତମାନ ତାହା ହେଇପାରିଛି। ଦେଖନ୍ତୁ, ଯେହେତୁ ଉଚ୍ଚ ଅଧିକାରୀ କେହି ନାହାନ୍ତି, ତାଙ୍କୁ ପ୍ରତିକ୍ରିୟା ନେବାକୁ ମଧ୍ୟ ଆମେ ଚେଷ୍ଟା କରୁଛୁ। ଏଠି ଅନ୍ୟ ଲୋକମାନେ ମଧ୍ୟ ଆସିସାରିଛନ୍ତି, ଗହଳି ମଧ୍ୟ ହେଇସାରିଛି, କିନ୍ତୁ ଏଇ କ୍ରେନ୍ ମାଧ୍ୟମରେ ବର୍ତ୍ତମାନ ନିଆହେଉଛି। ସ୍ୱତନ୍ତ୍ର ଭାବରେ ଟିମ୍ ମଧ୍ୟ ଅଛନ୍ତି, ଚେନ୍ ଲାଗିଛି ଗୋଡ଼ରେ, ଆଉ ବନ ଅଧିକାରୀ ମଧ୍ୟ ସେଠି ଉପସ୍ଥିତ ଅଛନ୍ତି। ତ କେଉଁଠିକି ନେବେ, କ'ଣ କରିବେ, ସେ ନେଇ ବର୍ତ୍ତମାନ ଗଣମାଧ୍ୟମକୁ କୌଣସି ସ୍ପଷ୍ଟ ଚିତ୍ର କୁହାଯାଉନାହିଁ। କିନ୍ତୁ ଯଦି କହିବା ତେବେ ଚନ୍ଦକା ଯେହେତୁ ପାଖରେ ଅଛି, ଚନ୍ଦକା ଅଭୟାରଣ୍ୟ ବିରାଟ ବଡ଼ ଜଙ୍ଗଲ ଅଛି, ଅଭୟାରଣ୍ୟ ଅଛି, ପାଖରେ ଅଛି, ସେଠି ମଧ୍ୟ ହାତୀକୁ ନିଆଯାଇପାରେ, ଯାହା ସୂଚନା ରହୁଛି ଯେତିକି ଆମେ ଜାଣିଛୁ। କିନ୍ତୁ ଆମେ ଏଠି ଚେଷ୍ଟା କରିବୁ କାହାକୁ ନେବା ପାଇଁ। ସାର୍, କିଛି ନିଷ୍ପତ୍ତି ହେଲା କି କୋଉ ପଟେ ହାତୀ ଯିବ? ସାର୍, କୋଉ ପଟେ ଜାଣି? ସାର୍, ହେଲ୍ଥ ଟିମ୍ ଅଛନ୍ତି ଏବେ ଏଠି ଉପସ୍ଥିତ ଅଛନ୍ତି। ଦେଖନ୍ତୁ, ଆମେ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରୁଥିଲୁ, କିନ୍ତୁ କେହି କିଛି ବର୍ତ୍ତମାନ ସୁଦ୍ଧା କେହି କିଛି କହୁନାହାନ୍ତି। ପ୍ରଥମେ ଅଛି ଯେ କେମିତି ହାତୀଟିକୁ ଏଇ ଟ୍ରକ୍ ଉପରେ ଚଢ଼ାଯିବ, ଯାହାକି ଗୋଟେ ପ୍ରକାର କହିପାରିବା ଯେ କାଠିକର ପାଠ ଥିଲା, ଯେହେତୁ ଜଙ୍ଗଲୀ ହାତୀ, ଦନ୍ତା ହାତୀ, ଟ୍ରାଙ୍କୁଲାଇଜ୍ ମଧ୍ୟ କରାଯାଇଛି, ଉଠିବ କେମିତି? ତ ସେଇ ପ୍ରକ୍ରିୟା ଆପଣ ଦେଖିଲେ ଯେ କ୍ରେନ୍ ମାଧ୍ୟମରେ ଅଛି, ଆଉ ଏବେ ବି କ୍ରେନ୍ ଲାଗିଛି, କଢ଼ା ହେଇନାହିଁ। ନିଷ୍ପତ୍ତି ହେବା ପରେ ଟ୍ରକ୍ଟି ମୁଭ୍ କରିବ ଏବଂ ଚନ୍ଦକା ବିଭାଗର ଯେଉଁ ଟିମ୍ ଅଛନ୍ତି ସେମାନେ ଯିବେ ହାତୀ ସହିତ ଏବଂ କୋଉଠିକି ନେବେ ତାହା ରହୁଛି। ତ ସଠିକ୍ ଭାବରେ ଜଣା ପଡ଼ିନାହିଁ ଯେ କୋଉଠିକି ନିଆଯିବ, କିନ୍ତୁ ଯାହା ସୂଚନା ରହୁଛି ହୁଏତ ଚନ୍ଦକା ନେଇକି ଯାଇପାରନ୍ତି।
ନିଶ୍ଚୟ ଟିକେ ପ୍ରକ୍ରିୟା ବି ବିଳମ୍ବିତ ହେଉଛି, କାରଣ 6:30ରୁ ଏ ପ୍ରକ୍ରିୟା ଆରମ୍ଭ ହେଲାଣି, ବର୍ତ୍ତମାନ ଦିନ 10ଟା ବାଜିବାକୁ ବସିଲାଣି। ବର୍ତ୍ତମାନ ଏ ପ୍ରକ୍ରିୟା ଜାରି ରହିଛି, କାରଣ ହାତୀକୁ ଉଦ୍ଧାର କରିବା ନିଶ୍ଚିତ ଭାବରେ କଷ୍ଟକର ପ୍ରକ୍ରିୟା ହୋଇଥାଏ। ତେଣୁକରି ଏଭଳି ପରିସ୍ଥିତିରେ ସମସ୍ତ ବିଭାଗୀୟ ଟିମ୍ ଲାଗିଛନ୍ତି କିଭଳି ହାତୀକୁ ସୁରକ୍ଷିତ ଭାବରେ ଟ୍ରାଙ୍କୁଲାଇଜ୍ କରି ନିଆଯିବ ଏବଂ କେଉଁଠି ଛଡ଼ାଯିବ ଏ ବାବଦରେ ଯଦିଓ ବର୍ତ୍ତମାନ ନିଷ୍ପତ୍ତି ହୋଇନାହିଁ, କିନ୍ତୁ ହାତୀକୁ ବର୍ତ୍ତମାନ ଟ୍ରକ୍ ଉପରେ ଚଢ଼ାଯାଇଛି। ଏ ଦୃଶ୍ୟ ସିଧାସଳଖ ରଶ୍ମିତା ଆମକୁ ଦେଖିବାକୁ ଚେଷ୍ଟା କରୁଛନ୍ତି। ରଶ୍ମିତା, ଆଉ କିଛି ଅଧିକ ତଥ୍ୟ?
ଦେଖନ୍ତୁ, ଅଧିକ ତଥ୍ୟ ନ ବି ମଧ୍ୟ ଆମେ ମଧ୍ୟ ଚେଷ୍ଟାରେ ଅଛୁ। ଯେହେତୁ ହାତୀକୁ ଟ୍ରାଙ୍କୁଲାଇଜ୍ କରାଯାଇଛି, ଯେମିତି ସବୁବେଳେ କୁହାଯାଏ ଯେ ହାତୀ ଟ୍ରାଙ୍କୁଲାଇଜ୍ ହେବା ପରେ ତାର ହେଲ୍ଥ ଉପରେ କ'ଣ ଇମ୍ପାକ୍ଟ ପଡ଼ିବ ତାକୁ ପ୍ରଥମେ ଚେକ୍ କରାଯିବ। ସେଥିପାଇଁ ଯେଉଁ ଭେଟେନାରୀ ଟିମ୍ ମଧ୍ୟ ଉପସ୍ଥିତ ଅଛନ୍ତି, ସେମାନେ ମଧ୍ୟ ରେଡ଼ି ଅଛନ୍ତି। ତେବେ ଏଇ ଟ୍ରକ୍କୁ ନେବାକୁ ଏବେ ଚେଷ୍ଟା କରାଯାଉଛି। ଯେଉଁ କ୍ରେନ୍ ଲଗାଯାଇଥିଲା, ସେ କ୍ରେନ୍ର ଯେଉଁ ଷ୍ଟ୍ରିଙ୍ଗ ଗୁଡ଼ାକ ବା ଯେଉଁ ରସି ଗୁଡ଼ାକ ଲାଗିଥିଲା ତାକୁ କାଢ଼ିବା ପାଇଁ ଏବେ ପ୍ରକ୍ରିୟା ରହିବ ଏବଂ ଟ୍ରକ୍ ମାଧ୍ୟମରେ ଏଇ ହାତୀକୁ ନେବା ପାଇଁ ଚେଷ୍ଟା ଚାଲିଛି। କିନ୍ତୁ ଯେଉଁ ରହିଲା ପ୍ରତିକ୍ରିୟା ପାର୍ଟ, ଆମେ ଅନେକ ସମୟ ହେଲାଣି ଉଚ୍ଚ ଅଧିକାରୀଙ୍କ ସହିତ ମଧ୍ୟ ଆମେ ପଚାରି ବୁଝୁଛୁ ଯେ କୋଉଠିକି ନେବେ, କିନ୍ତୁ କେହି ସଠିକ ଭାବରେ ଏବେ ଉତ୍ତର ଦେଉନାହାନ୍ତି ଯେ ଏଇ ହାତୀଟିକୁ କୋଉଠିକି ନିଆଯିବ।
ରଶ୍ମିତା, ଗଛ ଗୁଡ଼ିକ ମଧ୍ୟ ବାଧକ ସାଜୁଛି।
କିନ୍ତୁ ହାତୀଟି ହେଉଛି ଜଙ୍ଗଲୀ ହାତୀ ଏବଂ ତାର ସ୍ୱାସ୍ଥ୍ୟ ଅବସ୍ଥା କି ପ୍ରକାର ରହିଛି ତାହା ମଧ୍ୟ ଯାଞ୍ଚ କରାଯିବ।
କ୍ରେନ୍ରେ ଯେଉଁ ରସି ବନ୍ଧା ଯାଇଛି ତାକୁ କାଢ଼ିବା ପାଇଁ ଯେଉଁ ପ୍ରକ୍ରିୟା ଜାରି ରହିଛି, ଏଥିରେ କିଛି ଗଛ ମଧ୍ୟ ବାଧକ ସାଜୁଛି। ବହୁତ କଷ୍ଟ ସହକାରେ ଯେ କର୍ମୀ ରହିଛନ୍ତି ତାକୁ ଖୋଲୁଛନ୍ତି, କାଢ଼ୁଛନ୍ତି, ସେ ପ୍ରକ୍ରିୟା ମଧ୍ୟ ଆମେ ସିଧାସଳଖ ଦେଖିପାରୁଛୁ। ନିଶ୍ଚୟ ଏ ଦୃଶ୍ୟ ଆପଣ ସିଧାସଳଖ ଦେଖୁଛନ୍ତି ଟିଭି ସ୍କ୍ରିନ୍ରେ ନ୍ୟୁଜ୍ 7 ମାଧ୍ୟମରେ, କିଭଳି ଭାବରେ ହାତୀକୁ ରେସ୍କ୍ୟୁ କରାଯାଉଛି। ରେସ୍କ୍ୟୁର ଅଭିଯାନ ପୁରାପୁରି ଆମେ ଆପଣଙ୍କୁ ଦେଖିବାକୁ ଚେଷ୍ଟା କରୁଥିଲୁ। ହାତୀ ଦେହରୁ ବର୍ତ୍ତମାନ କ୍ରେନ୍ ସାହାଯ୍ୟରେ ଯେଉଁ ରସି ଭିଡ଼ା ଯାଇଥିଲା ତାହାକୁ ଖୋଲି ଦିଆଯାଇଛି। ଅତ୍ୟନ୍ତ ସାବଧାନତାର ସହିତ ଏ କାର୍ଯ୍ୟ କରାଯାଇଛି, କେଉଁଠି କିଭଳି ତ୍ରୁଟି ସାମ୍ନାକୁ ନ ଆସୁ ସେଥିପାଇଁ ସମସ୍ତ ଦିଗକୁ ଚେଷ୍ଟା କରାଯାଇଛି। ବର୍ତ୍ତମାନ ଏ ଟ୍ରକ୍ରେ ହାତୀଟିକୁ ରଖାଯାଇଛି, କୁଆଡ଼େ ନିଆଯିବ ବର୍ତ୍ତମାନ ଯଦିଓ ସ୍ପଷ୍ଟ ସୂଚନା ମିଳିପାରୁନାହିଁ, କିନ୍ତୁ ଏ ପ୍ରକ୍ରିୟା ବର୍ତ୍ତମାନ ଜାରି ରହିଛି। ଏହାପରେ ସିଧାସଳଖ ହାତୀଟିକୁ ନିଆଯିବ, ରେସ୍କ୍ୟୁ କରାଯାଇ ସାରିଛି, ବର୍ତ୍ତମାନ ହାତୀଟିକୁ ନିଆଯାଉଛି। ସେ ଦୃଶ୍ୟ ଆପଣ ସିଧାସଳଖ ଦେଖୁଛନ୍ତି ଟିଭି ସ୍କ୍ରିନ୍ ମାଧ୍ୟମରେ। ସଂଖ୍ୟାଧିକ କର୍ମକର୍ତ୍ତା, ବନ ବିଭାଗର ସୁରକ୍ଷାକର୍ମୀ ସମସ୍ତେ ନିୟୋଜିତ ହୋଇଛନ୍ତି। ଅତି ସାବଧାନତା ସହିତ ଏ କାର୍ଯ୍ୟ କରାଯାଉଛି ଏବଂ ପୂର୍ବରୁ ମଧ୍ୟ ହାତୀକୁ ନିଶ୍ଚେତକ ଦିଆଯାଇଛି। ହାତୀ ଯେଭଳି ଭାବରେ କୌଣସି ଉତ୍ପାତ ନ କରୁ ତାକୁ କଣ୍ଟ୍ରୋଲ କରିବା ପାଇଁ ଏଭଳି ଭାବରେ ପ୍ରକ୍ରିୟା କରାଯାଇଛି। ଏକାଧିକ କର୍ମକର୍ତ୍ତା ନିୟୋଜିତ ରହିଛନ୍ତି ଏବଂ ଏ ପ୍ରକ୍ରିୟା ସାବଧାନତାର ସହିତ କରାଯାଉଛି, କାରଣ ରାଜଧାନୀରେ ବିଳମ୍ବିତ ରାତିରେ ହାତୀ ପଶି ଯେତେବେଳେ ଉତ୍ପାତ ମଚାଇଥିଲା, ଜନବସତି ଆଡ଼କୁ ପଶି ଆସିଥିଲା, ଲୋକେ ମଧ୍ୟ ଭୟଭୀତ ହୋଇପଡ଼ିଥିଲେ। ହାତୀକୁ କେମିତି କାବୁ କରାଯିବ ବନ ବିଭାଗ ଟିମ୍କୁ ଖବର ଦିଆଯାଇଥିଲା। ସକାଳ 6ଟାରୁ ବନ ବିଭାଗ ଟିମ୍ ମଧ୍ୟ ପହଞ୍ଚିଥିଲେ ଏବଂ ସମସ୍ତ ପ୍ରକ୍ରିୟା କରାଯାଇଥିଲା। ହାତୀକୁ କେମିତି ଧରାଯିବ, କେମିତି ତାକୁ ନିଆଯିବ ସେ ବ୍ୟବସ୍ଥା ମଧ୍ୟ କରାଯାଇଥିଲା ଏବଂ ଯଦିଓ ଟିକେ ବିଳମ୍ବ ହୋଇଛି, କିନ୍ତୁ ବିଳମ୍ବିତ ପ୍ରକ୍ରିୟା ଭିତରେ ସମସ୍ତ କାର୍ଯ୍ୟ କରାଯାଇଛି। କ୍ରେନ୍ ସାହାଯ୍ୟରେ ହାତୀକୁ ଉଠାଯାଇଛି। ହାତୀ ମୁହଁରେ ଏକ ଧଳା କପଡ଼ା ପଡ଼ିଛି, ସେ ଡିଷ୍ଟ୍ରାକ୍ଟ ନ ହେଉ, ଡିଷ୍ଟର୍ବ ନ ହେଉ, ଲୋକଙ୍କୁ ଦେଖିକି ଭୟ ନ କରୁ ବା ଆକ୍ରମଣ ନ କରୁ, ଏଥିପାଇଁ ଚେଷ୍ଟା ମଧ୍ୟ କରାଯାଇଛି। ଏବଂ ଲଗାତାର ଭାବରେ ଏ ଦନ୍ତା ହାତୀଟି କେଉଁଠୁ ଆସିଛି, କିଭଳି ଭାବରେ ଗୋଠ ଛଡ଼ା ହେଲା, ଏ ବାବଦରେ ମଧ୍ୟ ପ୍ରଶ୍ନ ଉଠୁଛି, କାରଣ ସଂଖ୍ୟାଧିକ ବନ ବିଭାଗର କର୍ମଚାରୀ ଅଛନ୍ତି, ହାତୀଙ୍କୁ ଟ୍ରାକ୍ କରିବା ପାଇଁ ହାତୀ ଟ୍ରାକର ମଧ୍ୟ ରହୁଛନ୍ତି। ଏଭଳି ପରିସ୍ଥିତିରେ ବିଳମ୍ବିତ ରାତିରେ ହାତୀଟି କେମିତି ଅଲଗା ହେଉଛି, ଜନବସତି ଆଡ଼କୁ ପଶି ଆସୁଛି, ଆଜି କୌଣସି ଅଘଟଣ ଯଦି ଘଟାଇଥାନ୍ତା ଏଥିପାଇଁ ଦାୟୀ କିଏ ହୋଇଥାନ୍ତା? ପୂର୍ବରୁ ମଧ୍ୟ ଏକାଧିକ ଚିତ୍ର ଦେଖିଛେ, ହାତୀପଲ ଆସିକି ଉତ୍ପାତ କରିଛନ୍ତି ରାଜଧାନୀର ବିଭିନ୍ନ ଅଞ୍ଚଳରେ ଏବଂ ଅନେକ ଲୋକ ଆହତ ହୋଇଛନ୍ତି, ଅନେକ ଲୋକଙ୍କର ମୃତ୍ୟୁ ହୋଇଛି, ଘରଦ୍ୱାର ଭାଙ୍ଗିଛି ହାତୀପଲ। ତେଣୁକରି ଏଭଳି ଯେତେବେଳେ ଗୋଠରୁ ହାତୀମାନେ ଅଲଗା ହେଉଛନ୍ତି ବା ଜନବସତି ଆଡ଼କୁ ପଶି ଆସୁଛନ୍ତି, ସେତେବେଳେ କେମିତି ତାଙ୍କୁ ଟ୍ରାକ୍ କରାଯାଇ ପାରୁନାହିଁ, ତାହା ବି ସବୁଠାରୁ ଦୁର୍ଭାଗ୍ୟଜନକ ବିଷୟ ସାମ୍ନାକୁ ଆସୁଛି। କାରଣ ହାତୀ ଦେହରେ ଟ୍ରାକର ରହିଥାଏ, ଟ୍ରାକର ସିଷ୍ଟମ, ହାତୀ ଯେଉଁମାନେ ମେନ୍ ହାତୀ ଥାଆନ୍ତି ତା ଭିତରୁ ସେମାନଙ୍କ ଦେହରେ ସେ ଯନ୍ତ୍ର ଲଗାଯାଇଥାଏ, ତା ଦ୍ୱାରା ଟ୍ରାକ୍ କରାଯାଇଥାଏ ଏବଂ ନିଆଁହୁଳା ରହିଛି ବା ଅନେକ ପ୍ରକ୍ରିୟା ରହିଛି ହାତୀକୁ ଘଉଡ଼ିବା ପାଇଁ। କିଛି ପ୍ରତିକ୍ରିୟା ନେବାକୁ ଚେଷ୍ଟା କରୁଛନ୍ତି।
ତଥାପି ହାତୀଟି
ତାପରେ ସେ ଟିମ୍ ଆମର ଟ୍ରାଙ୍କୁଲାଇଜ୍ ଟିମ୍ ବି ଆମ ସହିତ ଥିଲେ ରାତି ଯାକ।
ହେଲ୍ଥ ଟିମ୍ କେତେ ଜଣ ଏଠି ଅଛନ୍ତି ବର୍ତ୍ତମାନ? ୟାର ହେଲ୍ଥ ଟିମ୍ କେତେ ଅଛନ୍ତି?
ହେଲ୍ଥ ଟିମ୍ ଗୋଟେ ଟିମ୍ ଅଛନ୍ତି, ନନ୍ଦନକାନନ ଟିମ୍ ଅଛନ୍ତି।
ସେ ହାତୀକୁ ବର୍ତ୍ତମାନ କୋଉଠି ନିଆଯିବ ସେ ବାବଦରେ କିଛି
ସାର୍ କହିବେ, ଡିଏଫ୍ ସାର୍।
ସାର୍? ଏବେ କିନ୍ତୁ ଟ୍ରକ୍ ମୁଭମେଣ୍ଟ କରିବ, ଏଠୁ ବାହାରିବ, ଏବେ ଟ୍ରକ୍ ଏବେ ବାହାରିଯିବ, 10-15 ମିନିଟ୍ ଭିତରେ ବାହାର।
ହଁ, ନା, ବାହାରିବ ବାହାରିବ, ଟିକେ 10-15 ମିନିଟ୍ ପରେ ବାହାରିବ। ପ୍ରିପାରେଟରୀ ଚାଲିଛି, ପ୍ରିପାରେଟରୀ ଚାଲିଛି, ବାହାରିବ।
ଯାହା ଆମ ସହିତ ଥିଲେ ACF ଥିଲେ, ଯିଏକି ବର୍ତ୍ତମାନ ଉତ୍ତର ଦେଉଥିଲେ ଯେ ଆଉ 10-15 ମିନିଟ୍ ଭିତରେ ଟ୍ରକ୍କୁ ଏଠୁ ବାହାର କରାଯିବ ଏବଂ ନିଷ୍ପତ୍ତି କୋଉଠି ହେଇଛି ତା ବାବଦରେ କେହି ବର୍ତ୍ତମାନ ସ୍ପଷ୍ଟ ଚିତ୍ର ଦେଉନାହାନ୍ତି। କିନ୍ତୁ ଯାହା ସୂଚନା ରହିଛି ଯେ ଚନ୍ଦକା ନେବାକୁ ବର୍ତ୍ତମାନ ନିଷ୍ପତ୍ତି ଯୋଜନା ରହିଛି ଯେ ଚନ୍ଦକାକୁ ହିଁ ପ୍ରଥମେ ନେବେ। ଯାହା ଆପଣ ସିଧାସଳଖ ଦୃଶ୍ୟ ଦେଖୁଛନ୍ତି, ହାତୀ ଟ୍ରାଙ୍କୁଲାଇଜ୍ ଅଛି, ନିଶାରେ ମଧ୍ୟ ଅଛି ଏବଂ ଟ୍ରକ୍କୁ ବର୍ତ୍ତମାନ ନେବା ପାଇଁ ବ୍ୟବସ୍ଥା କରାହେଉଛି। ଏଇ ଯେଉଁ ଟ୍ରେନ୍ ବନ୍ଧା ହେଉଛି ହାତୀ ପାଇଁ। ଏବଂ ଯଦି ଦେଖିବେ ସାର୍, ମାଉନ୍ତ ଅଛନ୍ତି ସାଙ୍ଗରେ ବର୍ତ୍ତମାନ କି ମାଉନ୍ତ ମଧ୍ୟ ଅଛନ୍ତି, ମାଉନ୍ତ ମଧ୍ୟ ଅଛନ୍ତି। ଯୋଉ ସେ ଯୋଉ ଠିଆ ହେଇଛନ୍ତି ସେ ମାଉନ୍ତ କି ସାର୍?
ନା ନା, ସେ
ହଁ, ମାଉନ୍ତ ରାଜୁ ବୋଧେ ଅଛନ୍ତି ଏଠି।
ତା ନାମ ଜାଣିନି।
ଦେଖନ୍ତୁ, ମାଉନ୍ତ ମଧ୍ୟ ଅଛନ୍ତି ସାଙ୍ଗରେ, ଯେହେତୁ ତାଙ୍କର ରହିଛି ଯେ ଚନ୍ଦକାରେ ଯେଉଁ ତ ମାଉନ୍ତ ମଧ୍ୟ ଅଛନ୍ତି ସାଙ୍ଗରେ ଏବଂ ଯାହା ରହିଛି କୋଉଠି ନେବାକୁ ବର୍ତ୍ତମାନ ଚିତ୍ର କୁହାଯାଉଛି ତାହା ସ୍ପଷ୍ଟ ଭାବରେ ମିଡ଼ିଆ ଗଣମାଧ୍ୟମକୁ ଜଣାଯାଉ ନାହିଁ। କିନ୍ତୁ ହାତୀ ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବେ କହିବା ଯେଉଁ ରେସ୍କ୍ୟୁ କରାଯାଇଛି ତାହା ସଫଳ ହେଇଛି। ଟ୍ରକ୍ରେ ଏବେ ହାତୀଟି ଅଛି। ବୟସ ଯଦି କହିବା ପାଖାପାଖି 15 ବର୍ଷ ହେବ ହାତୀକୁ, ସେଇ ପ୍ରକାରର ବୟସ କୁହାଯାଉଛି। ଦନ୍ତା ହାତୀଟି ଏବଂ ଚନ୍ଦକା ହାତୀ, ଏ ହାତୀଟି ଚନ୍ଦକାରେ ଥିଲା, ଚନ୍ଦକାରୁ ଏଇ ହାତୀ ପଳେଇ ଆସିଛି ଯାହା ସୂଚନା ରହୁଛି। ତେବେ ସଠିକ୍ ସୂଚନା ଆମେ ଆଉ କିଛି ସମୟ ପରେ ପାଇଯିବା, ଯେଉଁ କର୍ତ୍ତୃପକ୍ଷଙ୍କୁ ଆମେ ପଚାରିବା ଏବଂ ପାଇଯିବା। କିନ୍ତୁ ଏବେ ଆପଣ ଦୃଶ୍ୟ ଦେଖୁଛନ୍ତି ଯେ ହାତୀକୁ ସମ୍ପୂର୍ଣ୍ଣ ଭାବେ ଟ୍ରକ୍ରେ ଚଢ଼େଇ ଦିଆଯାଇଛି ଏବଂ ପ୍ରକ୍ରିୟା ରହୁଛି ଆଉ 10-15 ମିନିଟ୍ ଭିତରେ ଏଇ ଟ୍ରକ୍ଟି ମଧ୍ୟ ମୁଭ୍ କରିବ।
ରଶ୍ମିତା, ଲଗାତାର ଭାବରେ ଆପଣ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରୁଛନ୍ତି, କାହିଁକି କୌଣସି ପ୍ରକାର ସ୍ପଷ୍ଟ ସୂଚନା ଦିଆଯାଉ ନାହିଁ? ହାତୀକୁ କୁଆଡ଼େ ନିଆଯାଉଛି, କୋଉଠୁ ଆସିଥିଲା ହାତୀ, କେମିତି ଗୋଠ ଛଡ଼ା ହେଲା, ଏ ବାବଦରେ କୌଣସି ସ୍ପଷ୍ଟ ସୂଚନା କାହିଁକି ଗଣମାଧ୍ୟମକୁ ଆଭଏଡ୍ କରାଯାଉଛି?
ଦେଖନ୍ତୁ, ଆମେ ବାରମ୍ବାର ସେଇ କଥା ବି ପଚାରିଛୁ ଯେ ହାତୀଟି ଯଦି ଆସିଛି ତାକୁ କୋଉଠୁ କୋଉଠିକି ସିଫ୍ଟ କରାଯିବ। ସାର୍, କିଛି ନିଷ୍ପତ୍ତି ହେଲା କି କୋଉଠିକି ସିଫ୍ଟ କରାଯିବ? କାହିଁକି ନା ଏବେ ବି ଚାଲିଛି।
ନାଇଁ, ଚାଲିଛି
ସାର୍, ଆପଣଙ୍କ ପାଖରେ ପ୍ରକ୍ରିୟା ହେଇସାରିଥିବ।
କଣ୍ଡିସନ ସହିତ। ନା, କଣ୍ଡିସନ ଦେଖୁଛୁ ଆମେ, ମୁଭମେଣ୍ଟ ବେଳେ ଜଣାପଡ଼ିବ। ସପୋଜ ମୁଭମେଣ୍ଟ କଲାବେଳକୁ ତାକୁ ଟିକେ ଖରାପ ଅଛି, ଇଏ ଅଛି, ତ doctor is always behind him, ତାଙ୍କୁ ରଖାହେଇଛି। ସେ ଇମିଡ଼ିଏଟ୍ ଆମକୁ ଖବର ଦେବେ। ସେଇ ଅନୁସାରେ ଆମେ କେଉଁଠିକି ନେବୁ, ଏଇଦର ନନ୍ଦନକାନନ ନେବୁ, ନହେଲେ ଆମେ ଚନ୍ଦକା ନେଇଯିବୁ, ନହେଲେ ଆମେ ନିୟରେଷ୍ଟ କେଉଁଠି ରେସ୍କ୍ୟୁ ହେଇପାରିବ, ଅନ୍ ରୋଡ଼ ବି ରଖିପାରୁ, ରେସ୍କ୍ୟୁ ରଖିବୁ, ରେସ୍କ୍ୟୁରେ ରହିବ ସେ। ବର୍ତ୍ତମାନ ହେଲ୍ଥ କଣ୍ଡିସନ ତାର ଷ୍ଟେବଲ୍ ହେବା ଦରକାର।
ତ କେତେ ଦିନ ପର୍ଯ୍ୟନ୍ତ ଏବେ ସାର୍ କହିବେ ଆପଣଙ୍କ ପାଖେ ରେସ୍କ୍ୟୁରେ ରହିବ? ସାର୍, କେମିତି ରହିବ ହେଲ୍ଥ କଣ୍ଡିସନ? ସାର୍, ଟ୍ରାଙ୍କୁଲାଇଜ୍ ଯେହେତୁ କରାଯାଇଛି, ଡକ୍ଟର ଅଛନ୍ତି, ଆମେ ଚାହିଁବା ଡକ୍ଟରଙ୍କ ପ୍ରତିକ୍ରିୟା ନେବା ପାଇଁ।
ତ ହେଲ୍ଥ
ସାର୍, ଟ୍ରାଙ୍କୁଲାଇଜ୍ କରାହେଇଛି, ହାତୀ କେତେ ସମୟ ପର୍ଯ୍ୟନ୍ତ ଏମିତି ରହିବ, ହେଲ୍ଥ କଣ୍ଡିସନ କ'ଣ?
ଏବେ ତ ଭଲ ଅଛି ସେମିତିଆ। ତାକୁ ସେଡେସନଟା ଦିଆହେଲା, ଟିକେ ଶାନ୍ତ ଅଛି। ସେ ଯେଉଁଠି ତାକୁ ସିଫ୍ଟିଂ ରିଲିଜ୍ ହେବ, ସେ ଜାଗାରେ ତାକୁ ରିଭାଇଭ୍ କରିକି ଛଡ଼ା ହେବ। ସେମିତି ହେଲ୍ଥ କଣ୍ଡିସନ୍ ତାର ଭଲ ଅଛି। କାଲି ପୁରା ଖାଇଛି ପିଇଛି, ପୁରା ଖାଇ ଭଲ କଣ୍ଡିସନ୍ ହେଲ୍ଥରେ ଅଛି।
ସାର୍, ଯେଉଁ ଟ୍ରାଙ୍କୁଲାଇଜ୍ କରାଯାଇଥିଲା କେତେ ଡୋଜ୍ କ'ଣ ଦିଆଯାଇଥିଲା, କେତେ ସମୟ ତାର ନିଶାଟା ଥାଏ?
ସେ 40 ମିନିଟ୍ 1 ଘଣ୍ଟା ଲେଖା ରହୁଛି। ସେ ହିସାବରେ ସେମିତିଆ ଆମେ ସେ ତାକୁ ଚେନିଂ ଫେନିଂ କରିକିନା ସେ ତାକୁ ସିଫ୍ଟିଂ କରିଲେ।
ସାର୍, ତ 6:30ରେ ଦିଆ ହେଇଥିଲା, ଏବେ ତ ଅଲମୋଷ୍ଟ 3.5 ଘଣ୍ଟା ହେଲା।
ସେ ଜାଣିବାକୁ ପଡ଼ିବ ସେ ହେଲ୍ଥଟା ତାକୁ କ୍ୟାଟ୍ ଅଛି ତ।
ଆଜ୍ଞା, ଦେଖନ୍ତୁ, ହେଲ୍ଥ ବାବଦରେ ଯେହେତୁ ଡକ୍ଟର ଥିଲେ ଯିଏକି ଉପସ୍ଥିତ ଥିଲେ, ସେ ବର୍ତ୍ତମାନ କହୁଥିଲେ କି ହାତୀର ହେଲ୍ଥ କଣ୍ଡିସନକୁ ଦେଖିକି ରେସ୍କ୍ୟୁ କରାଯିବ। ଯାହା ଆମେ ପୂର୍ବରୁ ସିଟି ଡିଏଫ୍ଓଙ୍କ ସହିତ ମଧ୍ୟ ତାଙ୍କର ପ୍ରତିକ୍ରିୟା ମଧ୍ୟ ନେଉଥିଲୁ ଯେ ବର୍ତ୍ତମାନ ସେମିତି କିଛି ନିଷ୍ପତ୍ତି ଏ ସକାଶେ କରାଯାଇପାରୁନି ଯେ ହାତୀର ହେଲ୍ଥ ଦେଖିକି ମୁଭମେଣ୍ଟ କଲା ପରେ, ଟ୍ରକ୍ ମୁଭମେଣ୍ଟ ହେବା ପରେ ଜଣାପଡ଼ିବ ଯେ ହାତୀଟିକୁ କୋଉଠିକି ରଖାଯିବ, ନିୟର ବାଇ ରେସ୍କ୍ୟୁ ସେଣ୍ଟରକୁ ନେବେ ବା ଚନ୍ଦକାକୁ ନେବେ ବା ନନ୍ଦନକାନନକୁ ନେବେ, ସେ ନେଇକି ରହୁଛି। କିନ୍ତୁ ଯଦି କହିବା ତେବେ ଏଇ ଜାଗାରୁ ପାଖରେ ଯଦି କହିବା ତେବେ ରହୁଛି ଚନ୍ଦକା ହେଉଛି ପାଖରେ ଏବଂ ଚନ୍ଦକାରେ ମଧ୍ୟ ଏଲିଫେଣ୍ଟ ରେସ୍କ୍ୟୁ ସେଣ୍ଟର ଅଛନ୍ତି। ମାଉନ୍ତ ମଧ୍ୟ ଚଢ଼ିଲେଣି, ଦେଖିବେ ଯଦି ହାତୀ ମାଉନ୍ତ ମଧ୍ୟ ଗଲେଣି। ଯେଉଁ ଚନ୍ଦକା ଭିତରେ ଯେଉଁ ଦୁଇଟି ହାତୀ ରହିଛନ୍ତି ତାର ଜଣେ ମାଉନ୍ତକୁ ଏଠିକି ଅଣାଯାଇଛି ଏବଂ ହାତୀକୁ କଭର କରିକି ଘୋଡ଼େଇ ଦେଇକି ଏବେ ଏଇ ଜାଗାରୁ ନେବାକୁ ବ୍ୟବସ୍ଥା କରାଯାଉଛି। ଯେତିକି ଆମ ପାଖେ ସୂଚନା ରହିଛି, ହୁଏତ ଚନ୍ଦକା ନେବାକୁ ହିଁ ମଧ୍ୟ ଯୋଜନା ଚାଲିଛି, କିନ୍ତୁ ସ୍ପଷ୍ଟ ଚିତ୍ର ବର୍ତ୍ତମାନ ସୁଦ୍ଧା ମଧ୍ୟ କୁହାଯାଏ ନାହିଁ, ଯେହେତୁ ବାରମ୍ବାର କୁହାଯାଇଛି ହାତୀର ହେଲ୍ଥ କଣ୍ଡିସନ ଦେଖିକି ନେବେ। କିନ୍ତୁ ଯାହା ଡକ୍ଟର କହୁଥିଲେ ଯେ ହାତୀର ହେଲ୍ଥ କଣ୍ଡିସନ ଭଲ ଅଛି, ହାତୀ ସୁସ୍ଥ ଅଛି, ଖାଉଥିଲା ମଧ୍ୟ, ତଥାପି ଗାଡ଼ିରେ ନେଲା ବେଳେ ଯଦି କିଛି ହରକତ ବା କିଛି ଜଣାପଡ଼ିବ ତେବେ ସେ ନେଇକି ରହିବ।
ନିଶ୍ଚୟ
ଆପଣ ଦେଖୁଛନ୍ତି ବର୍ତ୍ତମାନ ହାତୀକୁ ନେବା ପାଇଁ ଏ ଯେଉଁ ଟ୍ରକ୍ଟିକୁ ମଧ୍ୟ ସମ୍ପୂର୍ଣ୍ଣ ଭାବେ ଘୋଡ଼େଇ ଦିଆଯାଇଛି, ବନ୍ଦ କରିଦିଆଯାଇଛି ଏବଂ ହାତୀକୁ ନେବା ପାଇଁ ସମ୍ପୂର୍ଣ୍ଣ ଭାବେ ଚାଲିଛି। ଆପଣ ଦେଖୁଛନ୍ତି ଯେଉଁ ହାତୀ ଯେଉଁ ଚନ୍ଦକାର ଯେଉଁ ମାଉନ୍ତ ଅଛନ୍ତି ବର୍ତ୍ତମାନ ସେ ଉପସ୍ଥିତ ଅଛନ୍ତି, ସେ ଉପରେ ସେ ମଧ୍ୟ ହାତୀ ସାଙ୍ଗରେ ମୁଭମେଣ୍ଟ କରିବେ ଏବଂ ହାତୀକୁ ନେବାକୁ ପୁରା ବ୍ୟବସ୍ଥା ହେଇସାରିଛି। ଏବେ ହାତୀ ଏଇ ଟ୍ରକ୍ଟି ଆଉ କିଛି ସମୟ ପରେ ବାହାରିବ।
ନିଶ୍ଚୟ। କିନ୍ତୁ ସବୁଠୁ ଦୁର୍ଭାଗ୍ୟଜନକ ବିଷୟ, ଏକ ତ ବନ ବିଭାଗ ଜାଣିପାରୁନାହିଁ ଯେ ବିଳମ୍ବିତ ରାତିରେ ହାତୀଟି ଜନବସତି ଅଞ୍ଚଳକୁ ପଶି ଆସୁଛି, ତାପରେ ଟ୍ରାଙ୍କୁଲାଇଜ୍ କରାଯାଉଛି ଯେତେବେଳେ ସ୍ଥାନୀୟ ଲୋକେ ଫୋନ୍ କରୁଛନ୍ତି, ତାପରେ ଟିମ୍ ଆସୁଛନ୍ତି, ଦୀର୍ଘ ସମୟ ଲାଗୁଛି ଟ୍ରାଙ୍କୁଲାଇଜ୍ ପ୍ରକ୍ରିୟା, କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ ସୂଚନା ବି ଦିଆଯାଉ ନାହିଁ କୁଆଡ଼େ ହାତୀକୁ ନିଆଯିବ, କୋଉଠି ରଖାଯିବ, ତାର ସ୍ୱାସ୍ଥ୍ୟ କଣ୍ଡିସନ ଯାଞ୍ଚ କରାଯିବ, ତାପରେ ତାକୁ ଦଳରେ ଛଡ଼ାଯିବ କି ନାହିଁ। କାରଣ ଆମେ ସାଧାରଣତଃ ଦେଖିଛେ ହାତୀ ଯେତେବେଳେ ଦଳରୁ ଅଲଗା ହୁଏ ତାପରେ ତାକୁ ସର୍ଭାଇଭ୍ କରିବା ପ୍ରକ୍ରିୟା ନିଶ୍ଚିତ ଭାବରେ କଷ୍ଟକର ହୋଇପଡ଼େ। ସେ ଦଳରୁ ଅଲଗା ହେଲେ ତାର ସ୍ୱାଭାବିକ ଜୀବନ ବଞ୍ଚିବା ପାଇଁ ଟିକେ କଷ୍ଟକର ଅନୁଭବ କରେ। ତେଣୁକରି ତାକୁ ପୁଣି ଥରେ ସେ ଦଳରେ ଛଡ଼ାଯିବ କି ନାହିଁ, ତାକୁ ଅଲଗା କୋଉଠି ରଖାଯିବ କି, ଯଦି ରଖାଯିବ ସେଠି କେମିତି କେୟାର ନିଆଯିବ, ଏ ବାବଦରେ କୌଣସି ପ୍ରକାର ସ୍ପଷ୍ଟ ସୂଚନା କାହା ପାଖରେ ନାହିଁ। କୌଣସି ବିଭାଗୀୟ ଅଧିକାରୀ ଏ ବାବଦରେ ସମ୍ପୂର୍ଣ୍ଣ ତଥ୍ୟ ରଖିପାରୁନାହାନ୍ତି। ତାହା ହିଁ ବର୍ତ୍ତମାନ ପ୍ରକ୍ରିୟାରେ ଗୋଟେ ବଡ଼ ଦୁର୍ଭାଗ୍ୟଜନକ ବିଷୟ। ଅର୍ଥାତ୍ ଏଠି ଟିମ୍ କରୁଛନ୍ତି କ'ଣ?
ରିଭାଇଜ୍ କରିଦେବୁ। ଆମର ଅଥରିଟିଙ୍କ କହିବା ମୁତାବକ ତାକୁ ସେଇ ଜାଗାକୁ ନେବୁ।
ତ
ଏବେ ହାତୀଟି ପୁରା ସମ୍ପୂର୍ଣ୍ଣ ତା ପୂର୍ବ ଅବସ୍ଥାକୁ ଫେରିଯିବ।
ଫେରିଯିବ। ଏବେ କେତେ ସମୟ ହେଲାଣି ଆଉ କେତିକି ଡୋଜ୍ ଦିଆଯାଇଥିଲା?
ହଁ, ଡୋଜ୍ ଆମର ଡକ୍ଟର ଅଛନ୍ତି। ଡୋଜ୍ ମୁଁ ଟ୍ରାଙ୍କୁଲାଇଜିଂ କରିଥିଲୁ, ଡକ୍ଟର ଡୋଜ୍ ଡିସିସନ୍ ନେଉଛନ୍ତି।
ଆପଣ ଟ୍ରାଙ୍କୁଲାଇଜ୍ କରିଥିଲେ?
ହଁ, ଆଉ ଏବେ ଆଉ 10 ମିନିଟ୍ ପରେ ହାତୀଟି ପୁରା ତା ପୂର୍ବ ଅବସ୍ଥାକୁ ଫେରିଯିବ। ତାକୁ ଆମେ ଟ୍ରକ୍ରେ କିଛି ଅସୁବିଧା ନାହିଁ, ହାଇୱେରେ ଏମିତି ହିଁ ଟ୍ରାନ୍ସପୋର୍ଟିଂ କରାଯାଏ।
ତ ଟ୍ରକ୍ରେ ନେଲେ ଅସୁବିଧା ହେବନି?
ଆଗରୁ ଆମେ ଅନେକଟା କରିଛୁ। ଯେହେତୁ ଆମର ରାଜଧାନୀରେ ଏଇଟା ହେଇଛି, ସେଥିଲାଗି ଆମକୁ ଚ୍ୟାଲେଞ୍ଜ କରିବାକୁ ପଡ଼ୁଛି। ଯେହେତୁ ରାଜଧାନୀବାସୀ ଆମର ନୀରବରେ ସବୁ ନିବାସ କରିବେ।
ତ ଏବେ କୋଉଠିକି ନେବା ପାଇଁ ବର୍ତ୍ତମାନ ରହିଛି ଟ୍ରକ୍ରେ ଯେହେତୁ?
ଆମର ହାୟର ଅଥରିଟି ଯେଉଁଠି କହିବେ ଆମେ ନେବୁ। ଯେହେତୁ ଆମେ ସେଇଟା ଡିସିସନ୍ ନେଇପାରିବୁନି, ହାୟର ଅଥରିଟି ଯାହା କହିବେ ଆମେ ନେଇପାରିବୁ।
କିନ୍ତୁ ଏବେ ହାତୀ କେତେ ସମୟ ଭିତରେ ଏବେ ନିଜ ଅବସ୍ଥାକୁ ଫେରି ଆସିବ?
ଏବେ 10 ମିନିଟ୍ରେ ହାତୀ ତାର ପୂର୍ବ ଅବସ୍ଥାକୁ ଫେରି ଆସିବ। ଯେମିତି ଆଗରୁ ଚରାବୁରା କରୁଥିଲା, ସେ କେବଳ ସେ ଶିକୁଳିରେ ବନ୍ଧା ହେଇ ରହିବ, ନହେଲେ ତାର ସେ ତା ଖାଇବା ପିଇବା ମୁଭମେଣ୍ଟ ତାର ଯାହା ସବୁ ଅଟୋମେଟିକାଲି ତାର ଠିକ୍ ହେଇଯିବ।
ସବୁ ଟ୍ରକ୍ରେ ମଧ୍ୟ ଖାଇବା ସବୁ ରଖା ହେଇଛି।
ନାଇଁ, ଏବେ ଖାଇବା କିଛି ଦିଆଯିବନି ହାତୀକୁ। ନିଶା ଦେବାର 24 ଘଣ୍ଟା ପର୍ଯ୍ୟନ୍ତ କିଛି ଖାଇବା ଦିଆଯାଇନଥାଏ, ଯେହେତୁ ତାର ନିଶ୍ୱାସ ପ୍ରଶ୍ୱାସ ନେବାରେ ଅସୁବିଧା ଅଛି, ତା ଲଙ୍ଗସରେ ଖାଦ୍ୟ ପଶିଯିବ, ସେଥିଲାଗି।
ଆଚ୍ଛା, ଯାହା ଶୁଣୁଥିଲେ ବର୍ତ୍ତମାନ ହାତୀକୁ ଯିଏ ସେ ଟ୍ରାଙ୍କୁଲାଇଜ୍ କରିଥିଲେ ତାଙ୍କର ଆମେ ପ୍ରତିକ୍ରିୟା ନେଉଥିଲୁ ଯେ ହାତୀକୁ ବର୍ତ୍ତମାନ 24 ଘଣ୍ଟା ପର୍ଯ୍ୟନ୍ତ କିଛି ଖାଇବାକୁ ଦିଆଯିବ ନାହିଁ।